ଦର୍ଶକ ବନ୍ଧୁ, ଆଜିର ଏହି ପଡ଼କାଷ୍ଟରେ ଆମେ ଆଲୋଚନା କରିବା ଆଜିର ଯୁବପିଢ଼ି ବା ୟୁଥ୍ ମାସର କ'ଣ ଅବଦାନ ରହିଛି କୋରାପୁଟିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ, ଆଗାମୀ 5 ବର୍ଷରେ କ'ଣ ହେବାକୁ ଯାଉଛି କୋରାପୁଟିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଜଣେ ସିଙ୍ଗର ବା ଗାୟକ ଫୁଲ୍ ଟାଇମ୍ ପ୍ରଫେସନ୍ ହିସାବରେ ନିଜର କ୍ୟାରିୟର ଷ୍ଟାର୍ଟ କରିପାରିବ କି କୋରାପୁଟିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ଜଣେ କଳାକାର ପାଇଁ ସୋସିଆଲ ମିଡ଼ିଆ କେତେ ଉପଯୋଗୀ, ଗୋଟିଏ ଛୋଟିଆ ଭୁଲ ବି ଗୋଟେ କଳାକାରର କ୍ୟାରିୟର କେମିତି ନଷ୍ଟ କରିପାରେ, କେଉଁ ବଡ଼ ପ୍ରୋଜେକ୍ଟ ଆସିବାକୁ ଯାଉଛି କୋରାପୁଟିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଜିର ପଡ଼କାଷ୍ଟର ଗେଷ୍ଟ ଯିଏ ଅଛନ୍ତି, ତାଙ୍କର ସଙ୍ଗୀତ ଦୁନିଆରେ ଯାତ୍ରା ଏବଂ ତାଙ୍କ ଅନୁଭୂତି, ଏଭଳି ବହୁତ ବିଷୟରେ ଏହି ପଡ଼କାଷ୍ଟରେ ଆମେ ଆଲୋଚନା କରିଛୁ। ଦର୍ଶକ ବନ୍ଧୁ, ଗୋଟିଏ ପଡ଼କାଷ୍ଟ ରିଲିଜ୍ କରିବା ପାଇଁ ପ୍ରାୟ 15 ଦିନର ମାନସିକ ଏବଂ ଶାରୀରିକ ପରିଶ୍ରମ ଲାଗେ, କାରଣ ଆଇଡ଼ିଆ, କନସେପ୍ଟ, ପ୍ଲାନ୍ଠୁ ଆରମ୍ଭ କରି ଫାଇନାଲ ରିଲିଜ୍ ପର୍ଯ୍ୟନ୍ତ ମୁଁ ଜଣେ ହିଁ ପରିଶ୍ରମ କରେ। ତେଣୁ ଆପଣମାନଙ୍କ ଠାରୁ ସାହାଯ୍ୟ ଭିକ୍ଷା କରୁଛି, ମୋତେ ପ୍ରୋତ୍ସାହନ କରିବା ପାଇଁ ଏବଂ ମୋର ମନୋବଳକୁ ଦୃଢ଼ କରିବା ପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଆହୁରି ଭଲ ଭଲ ପଡ଼କାଷ୍ଟ ଆପଣମାନଙ୍କ ପାଇଁ ଆଣିପାରିବି। ଆଜିର ଏହି ପଡ଼କାଷ୍ଟର ଗେଷ୍ଟ ହେଉଛନ୍ତି ସିଙ୍ଗର ଶ୍ରୀତମ ସାମନ୍ତରାୟ, ଯାହାକୁ କି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା କୋରାପୁଟ ଜିଲ୍ଲାର ଜଣେ ଗ୍ରୋଇଂ ସିଙ୍ଗର ବୋଲି। ତ ଚାଲନ୍ତୁ, ଆଜିର ଏହି ପଡ଼କାଷ୍ଟରେ ତାଙ୍କ ସହ କିଛି କଥା ହେବା।
ସରି କହୁଛି।
ରିସେଣ୍ଟଲି ଗୋଟେ ଇନଷ୍ଟାରେ ପୋଷ୍ଟ ଦେଖୁଥିଲି, ଯେଉଁଟାକି ମେ ବି ଏନଗେଜମେଣ୍ଟ ଟାଇପ୍ର ଗୋଟେ ପୋଷ୍ଟ ଦେଖିଲି। ଆକ୍ଚୁଆଲି ସେଟା କ'ଣ ଥିଲା ଶ୍ରୀତମ ଭାଇ?
ମୁଁ କେବେ ଭାବି ହିଁ ନଥିଲି ଭାଇ ଯେ ମୋ ଲାଇଫ୍ରେ ଗୋଟେ ଏମିତି ହେବ ବୋଲିକିରି। ମୁଁ ଆଶା ହିଁ କରିନଥିଲି, ଯାହା ତାହା ମୋ ଲାଇଫ୍ରେ ହେଇଗଲା। କହିବାକୁ ଗଲେ ମୋର ଯିଏ ପିଅନ୍ସି ଅଛନ୍ତି, ମୁଁ ତାଙ୍କର ରିଲ୍ସ ମାନେ ବହୁତ ଦେଖୁଥିଲି। ଭଲ ରିଲ୍ସ କରନ୍ତି, କମେଡ଼ି ରିଲ୍ସ କରନ୍ତି, ଲଭ୍ ରିଲ୍ସ କରନ୍ତି, ସବୁ ୟୁନିକ୍ ଟାଇପ୍ର କରନ୍ତି। କେବେଠୁ ତାଙ୍କୁ ମେସେଜ୍ କରିବି ବୋଲିକି ଭାବିଥିଲି ଇନଷ୍ଟାଗ୍ରାମରେ, କିନ୍ତୁ ଡର ପାଇଁ ମୁଁ କ'ଣ କହିବେ କ'ଣ ନାହିଁ ବୋଲିକି ମୁଁ କରିପାରୁନଥିଲି। ମୁଁ ଗୋଟେ ଦିନ ବାଧ୍ୟ ହେଇକି ମୁଁ କରିବି, ମେସେଜ୍ କରିବି ହିଁ କରିବି ବୋଲିକି ଦେଖିଲା ବେଳକୁ ସେ ମୋର ବାର୍ଥଡେ ଟାଇମ୍ରେ ମୋତେ ୱିଶ୍ କରିଥିଲେ। ମୁଁ ଦେଖିକି ଏତେ ମାନେ ଖୁସି ହେଇଯାଇଥିଲି। ତାପରେ ଏତେ ଖରାପ ଲାଗିଥିଲା ମୋତେ ଯେ ସମସ୍ତଙ୍କର 90% ଲୋକଙ୍କର ମୁଁ ବାର୍ଥଡେର ମେସେଜର ରିପ୍ଲାଏ ଦେଇଥିଲି ମୁଁ, କିନ୍ତୁ ଆଙ୍କର ଦେଇପାରିନଥିଲି, ବହୁତ ଜଣଙ୍କର ବି ଦେଇପାରିନଥିଲି। ତା ପାଇଁ ସମସ୍ତଙ୍କୁ ସରି ବି କହିଥିଲି। କିନ୍ତୁ ଆଙ୍କର ଯେତେବେଳେ ମାନେ ଏଇ ପର୍ସନ୍ ମୋତେ ମେସେଜ କରିବେ କି ମୋତେ ୱିଶ୍ କରିବେ ବୋଲି ଭାବିନଥିଲି, ବହୁତ ଖୁସି ହେଇଯାଇଥିଲି। ତାପରେ ତାଙ୍କୁ ମୁଁ ସରି ବି ମାଗିଥିଲି। ତାପରେ ସେଇଠୁ ଆମର ଚାପ୍ଟର ଆରମ୍ଭ ହେଇଥିଲା। ଆମେ ଦି ଜଣ ଦି ଜଣଙ୍କୁ କହି ବି ଥିଲୁ ଯେ ଯେତେବେଳେ ଯେ ଆମେ ସିଓର ହବା ନାହିଁ, ଘରେ ଜଣେଇବା ନାହିଁ ବୋଲିକି। ତାର କମ୍ ଦିନ ଭିତରେ ମୁଁ ତାଙ୍କୁ ପ୍ରପୋଜ କଲି। ତାର ଦିନେ 2 ଦିନ ଭିତରେ ଆମର ଫ୍ୟାମିଲି କେମିତି ଜାଣିଲେ, କ'ଣ ଜାଣିଲେ, ଆମର ପ୍ରସ୍ତାବ ପଡ଼ିଲା। ତାପରେ ଏତେ ଜଲ୍ଦି ଏତେ ସବୁ କିଛି ଘଟି ବି ଯାଉଛି, ମାନେ ବହୁତ ଖୁସି ଅଛି ଭାଇ ମୁଁ ଯେ ଭଗବାନ ମୁଁ ଯାହା ଚାହୁଁଥିଲି ମୋତେ ସେ ୱେରେ ମୋତେ ସବୁ ଜିନିଷ ଦେଉଛନ୍ତି। ତ ଭଗବାନଙ୍କର ଆଶୀର୍ବାଦ ବହୁତ ଅଛି, ମା ମାଉଲିଙ୍କର ଆଶୀର୍ବାଦ ବହୁତ ଅଛି ଯେ ମୋ ମାଆଙ୍କୁ 2 ମାସ ତଳେ ଯାହା ମାଗିଥିଲି, ମା ମୋତେ ସାଙ୍ଗେ ସାଙ୍ଗେ ତାହା ଆଶୀର୍ବାଦ କରିଛନ୍ତି। ବହୁତ ଖୁସି ଭାଇ ଲଭ୍ ପାଇଁ। ମୋତେ ଲଭ୍ ବି ଏଇଟା କହିପାରିବା, ଆରେଞ୍ଜ ବି କରିବା, ତ ଟୋଟାଲି ମିକ୍ସ ଅପ୍ର କମ୍ବିନେସନ୍ ହେଇଛି ଭାଇ।
ଦୁଇଟାର କମ୍ବିନେସନ୍। ଷ୍ଟେଜ୍ ଶୋ ବେଶୀ ଆସିଥାଉଛି, ତା ସହିତ ମଝିରେ ମଝିରେ ଗୀତ ସବୁ ବି ଆସିଥାଉଛି। ତ ସବୁବେଳେ ମୋ ମନରେ ଗୋଟେ କୋଶ୍ଚିନ୍ ଚାଲୁଥାଏ କି ଶ୍ରୀତମ ଭାଇ ପ୍ରକୃତରେ ଏଇଟା ଫୁଲ୍ ଟାଇମ୍ କରୁଛନ୍ତି ନା ପାର୍ଟ ଟାଇମ୍ କରୁଛନ୍ତି? ତ କେଉଁ ହିସାବରେ ନେଇଛ ଏଇଟା, ଫୁଲ୍ ଟାଇମ୍ କରୁଛ ନା ପାର୍ଟ ଟାଇମ୍ କରୁଛ?
ଦେଖନ୍ତୁ ଭାଇ, ମୁଁ ଏ ଗୀତକୁ ଟୋଟାଲି ମୋର ଟାଇମ୍ ମୁଁ ଗୀତରେ ଦେଉଛି। ମୁଁ ଅନ୍ୟ କିଛିରେ ଏବେ ତ କହିବାକୁ ଗଲେ ମୁଁ ଅନ୍ୟ କିଛିରେ ଟାଇମ୍ ଦେବାକୁ ଚାହୁଁନି। ମୋର ପ୍ରପର୍ ମାନେ ମୋର ସବୁ ଟାଇମ୍ ମୁଁ ଗୀତକୁ ଦେଉଛି। ମୋର ଫ୍ୟାମିଲି ବିଜନେସ୍ ବି ଅଛି, କିନ୍ତୁ ମୋତେ ଯେତେବେଳେ ସମୟ ମିଳୁଛି କି ଫ୍ୟାମିଲିକୁ ନିଡ଼େଡ଼ ଥାଉଛି, ମୋର ଦରକାର ଥାଉଛି, ମୁଁ ସେଇ ସମୟରେ ଫ୍ୟାମିଲିକୁ ଟାଇମ୍ ଦେଉଛି। କିନ୍ତୁ ମୋର ସବୁ ଟାଇମ୍ ମୁଁ ମୋର ଗୀତକୁ ଦେଉଛି ଭାଇ। କାରଣ ମୁଁ ଗୀତ ଗାଉଥିଲି, ତା ସହିତ ପାଠ ବି ପଢ଼ୁଥିଲି, କିନ୍ତୁ ପାଠକୁ ବ୍ରେକ୍ କରିଦେଲି ଗୀତ ପାଇଁ ବୋଲିକି। ଅବିଭକ୍ତ କୋରାପୁଟ ଜିଲ୍ଲାର ପରିଚୟ ଏବେ ଧୀରେ ଧୀରେ ସବୁଆଡ଼େ ଯାଉଛି, କିନ୍ତୁ ମୁଁ ଚାହୁଁଛି ଯେ ମୋ ଜିଲ୍ଲାର ଗୀତ, ମୋ ଜିଲ୍ଲାର ସଂସ୍କୃତିର ଗୀତ ଖାଲି ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଭିତରେ ସୀମିତ ହେଇକି ନ ରହୁ, ତାହା ପୁରା ୱାର୍ଲଡ ଫେମସ୍ ହଉ। ଯେମିତି ସମ୍ବଲପୁରୀ ଗୀତ ଲୋକ ଶୁଣୁଛନ୍ତି, ସେମିତି କୋରାପୁଟିଆ ଗୀତକୁ ବି ସବୁ ଲୋକ ଶୁଣନ୍ତୁ ଆଉ ଦେଶ ବିଦେଶରେ ବିଖ୍ୟାତ ହଉ ବୋଲିକିରି ମୋର ଇଚ୍ଛା ଆଉ ମୋର ଚେଷ୍ଟା। ଏଇଟା ପାଇଁ ମୁଁ ଅନ୍ୟ କେଉଁଟାରେ ଟାଇମ୍ ଦେଉନି ଭାଇ। ମୁଁ ଚାହିଁଲେ ମାନେ ବିଜନେସ୍ ବି କରିପାରିବି, କିନ୍ତୁ ମୋର ପ୍ରପର୍ ଟାଇମ୍ ମୁଁ ଏବେ ଖାସ୍ କରି ମୋର ଗୀତକୁ ଦେଉଛି ଆଉ ବହୁତ କରି ମୁଁ କୋରାପୁଟିଆ ଗୀତ ହିଁ ଗାଉଛି।
ସ୍ପେଶିଆଲି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଇଣ୍ଡଷ୍ଟ୍ରି ଅଛି, ଜଣେ ଗାୟକ କ୍ୟାରିୟର ହିସାବରେ ନେଇପାରିବ କି, ପ୍ରଫେସନ୍ ହିସାବରେ ନେଇପାରିବ କି?
ଦେଖନ୍ତୁ ଭାଇ, ମୁଁ ତ ଏଇଟା 100% ଦେଇକି ମୁଁ କହିପାରିବି ନାହିଁ ଯେ ଏଇଟା ଜଣେ ପ୍ରଫେସନ୍ ହିସାବରେ ନେଇପାରିବ ବୋଲିକି। ଯଦି ଆକୁ ସମାନ ୱେରେ ଆମେ ଯିବା, ତ ଗୋଟେ ଆର୍ଟିଷ୍ଟ ପାଇଁ ଏଇଟା ଭଲ ଲାଇନ୍। ଆମେ ଯଦି କଷ୍ଟ ପଡ଼ିବା ନାହିଁ, ଆଉ ତା ସହିତ ହେଲା ଲୋକ କେତେ ଦୂର ଆପଣଙ୍କୁ ଗ୍ରହଣ କରୁଛନ୍ତି। ସୋସିଆଲ ମିଡ଼ିଆରେ ଆପଣଙ୍କୁ ଲୋକ ଯଦି ଗ୍ରହଣ କରିବେ ନାହିଁ, ଆପଣଙ୍କୁ ପ୍ରୋଗ୍ରାମ ହିଁ କିଏ ଡାକିବେ ନାହିଁ କି ଆପଣଙ୍କୁ ରେକର୍ଡ଼ିଂ ପାଇଁ ଷ୍ଟୁଡ଼ିଓରେ ମଧ୍ୟ କିଏ ଗାଇବାକୁ ଚାନ୍ସ ଦେବେ ନାହିଁ। ସେତିକି ଜିନିଷ ପାଇଁ ନିଜର କ୍ୱାଲିଟି ବି ଥିବାର ଅଛି, ନିଜର ସି ଲେଭେଲ ଗୋଟେ ଥିବାର ଅଛି ଯେ ଲୋକ ତମକୁ ଶ୍ରଦ୍ଧା ହେଇକିରି କି ଖୁସିରେ ହଉ ତମକୁ ଡାକିବାକୁ ଚାହିଁବାର ଅଛି ଆଉ ଲୋକ ତମକୁ ପ୍ରୋଗ୍ରାମ ଦେବାର ଅଛି, ତେବେ ତ ଭାଇ ତମେ ଅର୍ନିଂ କରିବ। କିନ୍ତୁ ଭାଇ, ମୋ କଥା କହିବାକୁ ଗଲେ ମୁଁ କୌଣସି କିଛି ବି ମୁଁ କାମ କରୁନି ଆଉ ଗୀତ ଲାଇନରେ ଲୋକ ମୋତେ ଗ୍ରହଣ କରିଛନ୍ତି ଆଉ ମୁଁ ମାର୍କେଟରେ ଚାଲିଛି ଆଉ ମୋର ଅର୍ନିଂ ବି ହେଉଛି। କିନ୍ତୁ 100% ଦେଇକି ଆମେ କହିପାରିବା ନାହିଁ ଯେ ଭାଇ, ଯେ ସବୁ ଆର୍ଟିଷ୍ଟ ଏଇ ଲାଇନରେ ଆସିଲେ ତାଙ୍କେ ତାଙ୍କର ସଫଳତା ହେଇପାରିବେ ବୋଲିକି। କିନ୍ତୁ ଯଦି ଲୋକ ଆଜିର ଡେଟ୍ରେ ହେଇଯାଇଛି ଭାଇ, ତୁମେ କ'ଣ କରୁଛ କ'ଣ ନାହିଁ ସେଇଟା ପଛର କଥା। ଜନତା ଜନାର୍ଦ୍ଦନ, ଯଦି ଜନତା ଆପଣଙ୍କୁ ଚାହିଁଛି ତ ସିଓର ଆପଣ ମାନେ ସଫଳତା ହାସଲ କରିପାରିବେ ଭାଇ।
ଗୋଟେ କଳାକାର ପାଖରେ ଗୋଟେ ଭଲ ଗୁଣ କେତେ ଆବଶ୍ୟକ ବୋଲି ଭାବୁଛ?
ତ ଦେଖନ୍ତୁ ଭାଇ, ଗୋଟେ ଲୋକ ପାଖରେ ଭଲ ଗୁଣ ବି ଥାଏ, ଖରାପ ଗୁଣ ବି ଥାଏ। ଏଇ ଗୋଟେ ଜିନିଷ ହେଲା, ଗୋଟେ ଆର୍ଟିଷ୍ଟ ନିଜର ଖରାପ ଗୁଣକୁ ତ୍ୟାଗ କରିକିରି ନିଜର ଭଲ ଗୁଣ ଯେତେବେଳେ ସେ ଲୋକଙ୍କ ପାଖରେ ଦେଖେଇବ, ତେବେ ହିଁ ସିଏ ସମସ୍ତ ଜାଗାରେ ପ୍ରଶଂସାର ପାତ୍ର ହେଇପାରିବ। ତମର ଖରାପ ଗୁଣ ଯଦି ତମେ ଦେଖେଇଲ, ଲୋକ କେବେ ତମକୁ ପସନ୍ଦ କରିବେ ନାହିଁ ଭାଇ। ତ ଲୋକ ଥରେ ଯଦି ତମକୁ ନାରାଜ ହେଲେ, ଗୋଟେ ଲୋକ ଯଦି ନାରାଜ ଆରମ୍ଭ ହେଲା, ସେ ପାଞ୍ଚ ଲୋକ ପାଖରେ ଯାଇକିରି କହିବ ତମର ସେ ଖରାପ ଜିନିଷଟା। ତ ସେମିତିରେ ତମେ ଖରାପ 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 ଲାଷ୍ଟରେ ହେଇକିରି ପୁରା ଖରାପ ହେଇଯିବ ଭାଇ ଲୋକଙ୍କ ପାଖରେ। ମୁଁ କହିବାକୁ ଚାହେଁ, ଯଦି ଗୋଟେ ଆର୍ଟିଷ୍ଟ ପାଖରେ ଖରାପ ଗୁଣ ଅଛି ବି, ସେ ତାକୁ ତ୍ୟାଗ କରିକିରି ନିଜର ଭଲ ଗୁଣ ଲୋକଙ୍କ ପାଖରେ ଦେଖେଇଲେ ହିଁ ସେ ସମସ୍ତଙ୍କ ପାଖରେ ପ୍ରଶଂସାର ପାତ୍ର ହେଇପାରିବ ଭାଇ। ଆଉ ଏଇଟା ସମସ୍ତ ଆର୍ଟିଷ୍ଟକୁ ମାନେ ଏଇ ଜିନିଷଟା ନିଜର ପାଖରେ ରଖିବା ଦରକାର, ତେବେ ଯାଇକି ସେ ମାନେ ନିଜର ଲାଇଫରେ ସଫଳ ହେଇପାରିବ।
ଗୋଟେ ଆର୍ଟିଷ୍ଟ ବା ଗୋଟେ କଳାକାରକୁ ନିଶ୍ଚିନ୍ତ ରୂପେ ଗୋଟେ ଗୁଡ୍ କ୍ୟାରେକ୍ଟର ଦରକାର। ଆଉ ଯଦି ବି ଆମେ ଦେଖିବା, for example, all over the ୱାର୍ଲଡ଼ରେ ଅରିଜିତ ସିଂ ଠାରୁ ଆଉ ବେଶୀ କିଛି ଫ୍ୟାନ୍ସ ନଥିବେ ବୋଲି ମୁଁ ଭାବୁଛି। କିନ୍ତୁ ଅରିଜିତ ସିଂକୁ ବି ଲୋକ କେତେବେଳେ ଟି ସାର୍ଟ ଫିଙ୍ଗୁଛନ୍ତି, କେତେବେଳେ କୋଲ୍ଡ ଡ୍ରିଙ୍କସ୍ ଫିଙ୍ଗୁଛନ୍ତି ଷ୍ଟେଜ୍ ଉପରେ ଆମେ ଦେଖିଥାଉଛୁ। ତ ଏ ଗୁଡ୍ କ୍ୟାରେକ୍ଟର ଥିଲା ପରେ ବି ଗୋଟେ ଅଡ଼ିଏନ୍ସ ଗ୍ୟାଲେରୀରୁ ଯେତେବେଳେ ଗୋଟେ ବ୍ୟାଡ୍ ରେସ୍ପନ୍ସ ମିଳେ, ସେଇଟାକୁ ପର୍ସନାଲି ତମେ କେମିତି ହ୍ୟାଣ୍ଡେଲ୍ କର କିମ୍ବା ଗୋଟେ ଆର୍ଟିଷ୍ଟ କେମିତି ହ୍ୟାଣ୍ଡେଲ୍ କରିବା କଥା ବୋଲି ଭାବୁଛ?
ଏଇଟାକୁ ଦେଖିବାକୁ ଗଲେ ଭାଇ, ଏଇଟା ସମସ୍ତଙ୍କ ଜାଗାରେ ହେଉଛି। 95% ଆର୍ଟିଷ୍ଟଙ୍କ ସହ ଏଇ ଦୁର୍ଘଟଣାଟା ହେଉଛି। ଏଇଟାକୁ ମୁଁ ଦୁର୍ଘଟଣା ବୋଲି କହିବି, ଏଇଟା ଖରାପ ବ୍ୟବହାର ବୋଲିକି ତ ମୁଁ କହିବିନି। କାହିଁକି ମାନେ କେଉଁ ଲୋକଙ୍କର ସେନ୍ସ କେମିତି ଥାଏ, କିଏ ଡ୍ରିଙ୍କ ବି କରିଥାଏ, କିଏ ସମାନରେ ବି ଥାଏ, କିନ୍ତୁ ତାକୁ ତାର ଯେଉଁ ଗୀତ ଫରମାଇଶ ଥାଏ, ସେ ଗୀତ ପୁରା ବି ହେଉନଥାଏ। ସେ ଟାଇମ୍ରେ ସେ ୱରିଡ୍ ହେଇକି ବି ସେ କିଛି ଏମିତି କାମ କରିଦିଏ ଯେଉଁଟାକି ଆର୍ଟିଷ୍ଟକୁ କି ଅନ୍ୟ ଲୋକଙ୍କୁ ଭଲ ଲାଗେ ନାହିଁ। ମୋ ହିସାବରେ ଯଦି ଭାଇ ଗୋଟେ କହିବାକୁ ଗଲେ, ଆମେ ହେଉଛୁ ଆର୍ଟିଷ୍ଟ, କଳାକାର। ଏଇଟା ଦେଖନ୍ତୁ, ଆମର ଯଦି ଭାରତୀୟ ପରମ୍ପରାକୁ କହିବାକୁ ଗଲେ, ଏଇଟା ହେଉଛି ଗୋଟେ ଗନ୍ଧର୍ବ କଳା। ଏଇଟା ମୁନି ଋଷିମାନଙ୍କର କଳା, ଯାହାକି ସମସ୍ତଙ୍କୁ ଭଗବାନ ମା ସରସ୍ୱତୀଙ୍କ ଠାରୁ ସମସ୍ତଙ୍କୁ ଆମକୁ ଯାହା ମିଳିଛି, ଅନ୍ୟ କାହାକୁ ଭଗବାନ ଦେଇନାହାନ୍ତି ଏ କଳା। ମୋ ହିସାବରେ ଗୋଟେ କଳାକାର ବହୁତ ଶାନ୍ତ ସ୍ୱଭାବର ହେଇକି ରହିବା ଦରକାର ଆଉ ବହୁତ ମାନେ ନର୍ମାଲ ହେଇକି ରହିବା ଦରକାର। ସେ ସାମ୍ନା ଲୋକ ଆମକୁ କିଛି ବି ବିହେଭ୍ କଲେ ଆମେ ତାହା ପ୍ରଶାସନକୁ ଦେଖାଇ ଦେବାର ଅଛି। ଆମେ ସେଇ ଜାଗାରେ ସାଇଲେଣ୍ଟ ହେଇକି ତାର କେମିତି ମାନେ ସର୍ଟ ଆଉଟ୍ ହେଇପାରିବ, ସେ ଜାଗାଟା କେମିତି ଆମେ ନର୍ମାଲ କରିପାରିବା, ପୁଣି ଥରେ କେମିତି ଗୀତ ଗାଇକି ଲୋକଙ୍କୁ ଏନ୍ଜୟମେଣ୍ଟ କରିପାରିବା, ସେଇଟା ଭାବିବାକୁ ପଡ଼ିବ ଭାଇ। ଆଉ ଯଦି ଆମେ ସେଇଠି ରାଗିଯିବା କି କିଛି ବି କରିବା, ତ ଆଜିକାଲି ଭାଇ ସୋସିଆଲ ମିଡ଼ିଆ ଏମିତି ହେଉଛି ଯେ ସାମ୍ନା ଲୋକ କ'ଣ କରିଛି କିଛି ଜଣାପଡ଼ୁନି, କିନ୍ତୁ ତମର ସେ ଛୋଟିଆ କ୍ଲିପ୍ଟା ଯାହା ରାଗିଥିବ କି ଯାହା ବି କିଛି କରିଥିବ, ସେଇଟା ଲୋକଙ୍କ ପାଖରେ ବେଡ୍ ରିଆକ୍ସନ୍ ପଡ଼ିବ, ସେଇଠୁ ତମର ଡାଉନଟା ଆରମ୍ଭ ହେଇଯିବ। ତ ମୋର ହିସାବରେ ଭାଇ, ଯଦି ଜଣେ ଆର୍ଟିଷ୍ଟ ହେଇଛ, ସେ ଷ୍ଟେଜ୍ରେ ବହୁତ ନିଜକୁ ସଂଯମରେ ରହିବାକୁ ପଡ଼ିବ। ଆଉ ସେତିକି ଯଦି ଗୋଟେ ଆର୍ଟିଷ୍ଟ କରିଦେଉଛି, ଶାନ୍ତ ସ୍ୱଭାବରେ ରହିପାରୁଛି, ତାର କ୍ୟାରିୟର ବହୁତ ଆଗରେ ଭାଇ, ବହୁତ ଆଗରେ ଅଛି।
ସୋ ଗୋଟେ ସିଙ୍ଗରକୁ ବା ଗୋଟେ ଗାୟକକୁ ଷ୍ଟେଜରେ ଅଧିକ ପଇସା ମିଳେ ନା ଷ୍ଟୁଡ଼ିଓରେ ଅଧିକ ପଇସା ମିଳେ ଭାଇ?
ସେଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଭଲ କ୍ୱେଶ୍ଚନ୍, କିନ୍ତୁ ଆର ଆନ୍ସର୍ ହେଉଛି ଯଦି ଏବେ ଷ୍ଟେଜ୍ ପ୍ରୋଗ୍ରାମ୍ ବହୁତ ହେଲା ବୋଲେ ଷ୍ଟେଜ୍ ପ୍ରୋଗ୍ରାମରେ ବହୁତ ପଇସା, ଷ୍ଟୁଡ଼ିଓରେ ଯଦି ଅଧିକ କାମ ହେଲା ତ ଷ୍ଟୁଡ଼ିଓରେ ଅଧିକ ପଇସା। ତ ଏମିତି ବି ଆମର ପ୍ରୋଗ୍ରାମ୍ ଆସୁଛି ଭାଇ, ବେଳେବେଳେ ଫେସ୍ ଭ୍ୟାଲ୍ୟୁ ଦେଖିବାକୁ ପଡ଼ୁଛି, ଆଉ ବେଳେବେଳେ ଗାଁ ଗାଁରେ ଯେଉଁ ପ୍ରୋଗ୍ରାମ୍ ହେଉଛି, ଗାଁ ଲୋକଙ୍କର ପାଖରେ ସେତିକି ଟଙ୍କା ବି ନଥାଏ, କିନ୍ତୁ ଗୋଟେ ଆମେ ମଣିଷତ୍ୱ ହିସାବରେ ଗୋଟେ ଗାଁର ପ୍ରୋଗ୍ରାମ୍ କରୁଛୁ ଯେ ବହୁତ ଲୋକ ଖୁସି ହେଇକି ଥାନ୍ତି ଯେ ଆମର ଅର୍କେଷ୍ଟ୍ରା ଟିମ୍ ଆସୁ ବୋଲିକି। ତ ସେ ଜାଗାରେ ଆମେ ଦେଖିବାକୁ ପଡ଼ୁଛି। ଷ୍ଟୁଡ଼ିଓ ଲାଇନ୍ରେ ବି ଏମିତି ବି ନୂଆ ନୂଆ ପ୍ରଡ୍ୟୁସର ମାନେ ଭାଇମାନେ ଆସୁଛନ୍ତି, ସେଇ ବଜେଟ୍ ନଥାଉଛି, କିନ୍ତୁ ଆମର ଯାହା ବଜେଟ୍ ଥାଉଛି ତାଙ୍କ ପାଖରେ ନଥାଉଛି। କିନ୍ତୁ ମୁଁ ଆଉ ମୋର ଯେ ପାର୍ଟନର, ତ ମୁଁ ଷ୍ଟୁଡ଼ିଓ କାମ ତ ମୋର ପାର୍ଟନରସିପ୍ରେ ମୁଁ କରୁଛି, ତ ଆମେ ମିଶିକି ଯାହା ବି ହେଉଛି ଭାଇ କମ୍ରେ ବି କରୁଛୁ। ତ ନା ଷ୍ଟୁଡ଼ିଓରେ ମୋତେ କମ୍ ପଇସା ମିଳୁଛି, ନା ମୋତେ ଷ୍ଟେଜ୍ ପ୍ରୋଗ୍ରାମରେ କମ୍ ପଇସା ମିଳୁଛି, ଦୁଇଟା ଯାକ ମୋତେ ଭାଇ ଭଲ ପଇସା ମିଳୁଛି। ଯେଉଁଠି କାମ କଲେ ବି ମୋତେ ଭଲ କାମ, ଭଲ ପଇସା ମିଳୁଛି ଭାଇ।
ତ ଶ୍ରୀତମ ଭାଇ, ଆଜିକା ଡେଟ୍ରେ ମୁଁ ଦେଖୁଛି ଯେ ଅପରଚ୍ୟୁନିଟି ଏଭଳିଆ ଅଛି, ଜଣେ ଯଦି ଗୀତ ଗାଇବା ପାଇଁ ଚାହିଁବ, ସେ ଷ୍ଟୁଡ଼ିଓକୁ ଯାଇକି ଗୀତ ଗାଇପାରିବ। ତ ତମ ପାଇଁ କ୍ୱଶ୍ଚିନ୍ ହେଉଛି ଯେ ତମେ ବି ଏମିତି ଗୀତ ଗାଉ ଗାଉ ଗାଇଦେଲ ନା ଶାସ୍ତ୍ରୀୟ ସଙ୍ଗୀତ ପ୍ରକୃତରେ ଶିଖୁଛ?
ତ ଭାଇ, ଏଇଟା ଏ ବିଷୟରେ କହିବାକୁ ଗଲେ ମୋ ମା ଜଣେ ସିଙ୍ଗର, ତ ସେ ମା ଗୀତ ଗାଉଥିଲେ, ରେଡ଼ିଓ ଷ୍ଟେସନରେ ବି ଗାଉଥିଲେ, ଷ୍ଟେଜ୍ ପ୍ରୋଗ୍ରାମ ବି କରୁଥିଲେ, ଗୀତ ଗାଉଥିଲେ। ତ ମା ଆଉ ମାଉସୀ ସବୁବେଳେ ଗୀତ ଗାଆନ୍ତି, ତ ତାଙ୍କୁ ଦେଖି ଦେଖି ମୁଁ ତାଙ୍କ ପଛରେ ରହି ରହି ମୁଁ ଗୀତ ଶିଖିଲି। ତାପରେ ମୁଁ ଯେତେବେଳେ +2 ମୋର କମ୍ପ୍ଲିଟ୍ ହେଲା, ମୁଁ ଭୁବନେଶ୍ୱରରେ 6 ମାସ ପର୍ଯ୍ୟନ୍ତ ଗୀତ ଶିଖିଲି। କିନ୍ତୁ ପରବର୍ତ୍ତୀ ସମୟରେ ମୋର ପ୍ରୋଗ୍ରାମ ମାନେ ଅଲଗା ଏଇ ଯେଉଁ ଷ୍ଟୁଡ଼ିଓ କାମ ପ୍ରୋଗ୍ରାମରେ ବହୁତ ସମୟ ଦେବାକୁ ପଡ଼ୁଛି। ତ ମୁଁ ଶାସ୍ତ୍ରୀୟ ସଙ୍ଗୀତ ଗୁରୁଙ୍କ ପାଖରେ ତ ଆଉ ଶିଖୁନାହିଁ, କିନ୍ତୁ ମୋର ପ୍ରାକ୍ଟିସ୍ ମୁଁ ପ୍ରତିଦିନ ଗୋଟିଏ ଘଣ୍ଟା ମୁଁ କରୁଛି। ସେଇଥିପାଇଁ ମୁଁ ଷ୍ଟେଜ୍ରେ କେବେ ବି ମୋର କିଛି ଭଏସ୍ରେ ମୋର କିଛି ଅସୁବିଧା ହେଉନାହିଁ କି ମୋର ଗଳା କେବେ ବସୁନାହିଁ କେବେ। ସବୁବେଳେ ମୋ ଗଳା ମୋତେ ସାଥ ଦେଉଛି। ଆଉ ମୋ ଗଳା 2 ବର୍ଷ ହେଇଯିବ, ମୋ ଗଳା କେବେ ଏମିତି ପ୍ରପର୍ ୱେରେ ବସିଯାଏ ନାହିଁ ଯେ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କରିପାରି ନାହିଁ ବୋଲିକିନା। ମୁଁ ମୋ ଗଳା ମୋତେ ସବୁବେଳେ ସାଥ ଦେଉଛି, କାହିଁକି ନା ମୁଁ ପ୍ରତିଦିନ ସକାଳେ ଗୋଟେ ଘଣ୍ଟା ମୋ ଭଏସ୍ ପାଇଁ ମୁଁ ଦେଉଛି।
ଶିକ୍ଷା, ଜ୍ଞାନ ଏ ଜିନିଷ ସୀମିତ ନଥାଏ, ତାକୁ ଆମେ ଯେତେ ଶିଖିଲେ ବି ଆହୁରି ତା ଉପରେ ଥାଏ, ଶିଖିବା ପାଇଁ ପଡ଼େ। ତ ଗୋଟେ ଜିନିଷ ଏବେ 6 ମନ୍ଥ କି କିଛି ବି ଗୋଟେ ଡ୍ୟୁରେସନ୍ର ଟ୍ରେନିଂ ନେଲା ପରେ ସେଇ ଜିନିଷ ପ୍ରାକ୍ଟିସ୍ କରୁଥିବ, କିନ୍ତୁ ଯେତେବେଳେ ସେଇ ଲେଭେଲରୁ ନେକ୍ସଟ ଲେଭେଲକୁ କିଛି ଶିଖିବା ପାଇଁ ତୁମକୁ ଦରକାର ପଡ଼େ, ତ କିଏ ଗାଇଡ଼ କରନ୍ତି?
ଯଦି ଦେଖନ୍ତୁ ଭାଇ, ସେମିତି କିଛି ଯଦି ମୋତେ ଦରକାର ପଡ଼ୁଛି କିଛି ସେମିତି କିଛି ଗୀତ, ଏବେ ଧରିନିଅ ନାଲକୋ ପ୍ରୋଗ୍ରାମ ହଉ କି କିଛି ବଡ଼ ବଡ଼ ପ୍ରୋଗ୍ରାମ ହଉ, ସେଠି ତ ମାନେ ହିନ୍ଦୀ, ଓଡ଼ିଆ ଅଲ୍ ଟାଇପ୍ର ଗୀତ ମୋତେ ଦେବାକୁ ପଡ଼ୁଛି, ଗାଇବାକୁ ପଡ଼ୁଛି। ଲୋକ ବି ଚାହୁଁଛନ୍ତି ଯେ ଶ୍ରୀତମ ଭାଇ ଏଇ ଗୀତ ଗାଆନ୍ତୁ ବୋଲିକି। ସେତେବେଳକୁ ମୋତେ ମୋର ଗୁରୁ, ଫାର୍ଷ୍ଟ ଗୁରୁ ତ ମୋ ମା ବାପା, କିନ୍ତୁ ମୋର ଅଛନ୍ତି କେ ସନ୍ତୋଷ କୁମାର ରାଓ ବୋଲିକି, ଯିଏକି ମୋର ଟିମ୍ରେ ଅର୍ଗାନ ବଜାଉଛନ୍ତି, କିବୋର୍ଡ଼ ପ୍ଲେୟର ଅଛନ୍ତି, ମୁଁ ତାଙ୍କୁ ପଚାରେ। ନହେଲେ ଆମର ଏଇଠି ଜୟପୁରରେ ଅଛନ୍ତି ଯିଏକି ସ୍ୱର ଘୁଙ୍ଗୁର ବୋଲି ଗୋଟେ ଇନଷ୍ଟିଟ୍ୟୁଟ୍ କରିଛନ୍ତି, ଆମର ଧୀରେନ ମୋହନ ପଟ୍ଟନାୟକ ସାର୍ ବୋଲିକି, ମୁଁ ତାଙ୍କୁ ପଚାରେ। ତାପରେ ମୋର ଗୁରୁ ଯିଏକି ଭୁବନେଶ୍ୱରରେ ରହୁଛନ୍ତି, ଶ୍ରୀଯୁକ୍ତ ଲଳିତ କୁମାର ପାତ୍ର ସାର୍ ବୋଲିକି, ତାଙ୍କୁ ବି କିଛି ପଚାରେ। ବହୁତ ଜଣ ଅଛନ୍ତି ଭାଇ, ମୁଁ ତ ସେମିତି ଗୋଟେ ଜଣଙ୍କର ନାଁ ନେବା ବି ଠିକ୍ ନୁହେଁ। ବହୁତ ଜଣ ଅଛନ୍ତି ଆଉ ବହୁତ ଜଣଙ୍କୁ ପଚାରିକି ମୁଁ ଗାଇଡ଼ ନିଏ ଯେ ଆଗକୁ କେମିତି କ'ଣ ମୁଁ କଲେ ମୋର ସେ ଗୀତଟା ମାନେ ନେକ୍ସଟ ଲେଭେଲକୁ ମୁଁ ଯାଇପାରିବି ବୋଲିକି।
ଶ୍ରୀତମ ଭାଇ, ମୁଁ ତ ପର୍ସନାଲି ଜାଣିନି ଯେ ଅଟୋ ଟ୍ୟୁନ୍ର ଆବିଷ୍କାର କ'ଣ ପାଇଁ ହେଇଥିଲା, କିନ୍ତୁ ଆଜିକା ଡେଟ୍ରେ ମୁଁ ଗୋଟେ ଜିନିଷ ଦେଖୁଛି ଯେ ଅଟୋ ଟ୍ୟୁନ୍ର ବ୍ୟବହାର ପ୍ରାୟ ପ୍ରତ୍ୟେକ ସଙ୍ଗରେ ହେଉଛି। ତ କ୍ୱଶ୍ଚିନ୍ ଏହା ରହୁଛି କି auto tune versus natural voice, କେଉଁଟା ତୁମେ ପ୍ରିଫର୍ କର ଆଉ ଅଟୋ ଟ୍ୟୁନ୍ର ଆବଶ୍ୟକତା ଆଜିକା ଡେଟ୍ରେ କେତେ ରହିଛି ବୋଲି ଭାବୁଛ?
ଦେଖନ୍ତୁ ଭାଇ, ଅଟୋ ଟ୍ୟୁନ୍ର ଆବଶ୍ୟକତା ଯେତିକି ବି ରହିଛି, ନ୍ୟାଚୁରାଲ ଭଏସ୍ର ଆବଶ୍ୟକତା ବି ରହିଛି। କାହିଁକି ସବୁ ସିଙ୍ଗରକୁ ନ୍ୟାଚୁରାଲ ଭଏସ୍ ଆୱାଜଟା ଯେଉଁଟାକି ଆମର ଆଉଟପୁଟ୍ ଆସେ, ସେଇଟାରେ ଭଲ ଲାଗେନି। କୋଉ କୋଉ ସିଙ୍ଗରର ଏମିତି ଥିବ, ଅଟୋ ଟ୍ୟୁନ୍ ପଡ଼ିଲେ ସେ ଗୀତଟା ତାଙ୍କର ଭଏସଟା ଆହୁରି ସୁନ୍ଦର ହେଇକି ଲାଗେ। ତ ଏଇଟା ହେଲା ମାନେ ଏଇଟା ଷ୍ଟୁଡ଼ିଓ ବାଲା ମାନଙ୍କର କାମ। ଏଇଟା ସବୁ ସିଙ୍ଗର ପାଇଁ ପଡ଼ିଗଲେ ସେଟା ମୋ ହିସାବରେ ଠିକ୍ ନାହିଁ। ପ୍ରପର ୱେରେ ଯଦି ଅଟୋ ଟ୍ୟୁନ୍କୁ ୟୁଜ୍ କରିବେ, ଆଜିକାଲି ତ ଯାର ପାଖରେ 4-5 ହଜାର ଟଙ୍କା ହେଇଯାଉଛି ଭାଇ, ସେମାନେ ଗୀତ ବନେଇ ଦେଉଛନ୍ତି। ସେମାନେ କହୁଛନ୍ତି ଯେ ଭାଇ, ଅଟୋ ଟ୍ୟୁନ୍ ପକେଇ ଦିଅ ଭାଇ, ମୋରଟାରେ ଅଟୋ ଟ୍ୟୁନ୍ ପକେଇ ଦିଅ ଭାଇ। ତ ଅଟୋ ଟ୍ୟୁନ୍ ପ୍ରତି ସିଙ୍ଗର ପାଇଁ ନାହିଁ, ପ୍ରତ୍ୟେକ ସିଙ୍ଗର ପାଇଁ ଅଟୋ ଟ୍ୟୁନ୍ ନାହିଁ। ଅଟୋ ଟ୍ୟୁନ୍ ଯାର ଭଏସ୍ରେ ପକେଇଲେ ଭଲ ଲାଗିବ, ଆଉ ତମର ନୋଟେସନ୍ ବି ସମାନ ଥିବାର ଅଛି ଭାଇ। ଅଟୋ ଟ୍ୟୁନ୍ ବହୁତ ଖରାପ ହେଇଯିବ ଯଦି ଗୋଟେ ପ୍ରପର ୱେରେ ଯଦି ଗୀତ ଗାଇ ନଥିବ, ଅଟୋ ଟ୍ୟୁନ୍ ପଡ଼ିଲା, ସେ ତାକୁ ଖରାପ କରିଦେବ, ଭଲ ତ କରିବ ନାହିଁ। ତ ସେଇଥିପାଇଁ ମୋର ହିସାବରେ ଯଦି ଅଟୋ ଟ୍ୟୁନ୍ ଗୋଟେ ଭଏସ୍ରେ ପଡ଼ିଲେ ତା ଭଲ ଲାଗୁଛି, ତେବେ ହିଁ ୟୁଜ୍ କରିବା କଥା। ନହେଲେ ନ୍ୟାଚୁରାଲ ଭଏସ୍ରେ ଗୀତ ଭଲ ଲାଗୁଛି, ନ୍ୟାଚୁରାଲ ଭଏସ୍ ପକାଇବା କଥା। ଦୁଇଟା ଯାକ ଜିନିଷ ଆମକୁ ଆବଶ୍ୟକ ରହିଛି। ଦୁଇଟା ଯାକ ଦରକାର ନାହିଁ ବୋଲିକି ଆମେ କହିପାରିବା ନାହିଁ। ଦୁଇଟା ଯାକ ଆବଶ୍ୟକ ରହିଛି, କିନ୍ତୁ ତାକୁ ସମାନ ୱେରେ ୟୁଜ୍ କଲେ ଖାଲି ହେଲା ଭାଇ।
ଗୀତ ତ ସମସ୍ତେ ଏମିତି ଗାଉଥିବେ, ଏଜ୍ ଆନ୍ ଆର୍ଟିଷ୍ଟ, ଗୋଟେ ଗାୟକ ହିସାବରେ ଗୀତ ଗାଉଥିବେ, କିନ୍ତୁ ଏମିତି ନାହିଁ ଯେ ଜଣେ ଗୀତ ଗାଉ ଗାଉ ସାଙ୍ଗେ ସାଙ୍ଗେ ହାଇଲାଇଟ୍ ହେଇଯିବ କି ଲୋକ ପସନ୍ଦ କରିବେ କି ତାର ଭାଇରାଲ ହେଇଯିବ। ତ ପର୍ସନାଲି ତମର ଏଇ ସିଙ୍ଗିଂ କ୍ୟାରିୟରରେ କେଉଁ ଗୀତ ଗାଇଲା ପରେ ଗୋଟେ ପିକ୍ ମିଳିଲା, ଗୋଟେ ପୁସ୍ ମିଳିଲା, ଲୋକ ପସନ୍ଦ କଲେ?
ସତ କଥା ଭାଇ, ଏବେ ଗୋଟେ ଲୋକ ପ୍ରଶଂସା ଆରମ୍ଭ କଲେ ହିଁ ତମକୁ ବି ଗୋଟେ ଆଉ ଗୋଟେ ନେକ୍ସଟ ଲେଭେଲରେ ଯିବା ପାଇଁ ଇଣ୍ଟରେଷ୍ଟଟା ବଢ଼ିବ, ଆଉ କିଛି ଭଲ କାମ କରିବି ବୋଲି ଇଣ୍ଟରେଷ୍ଟ ବଢ଼ିବ। 2017ରେ ମୁଁ ଷ୍ଟୁଡ଼ିଓ ଲାଇନ୍ରେ ପଶିଲି, ଷ୍ଟୁଡ଼ିଓରେ ଗାଇବାଟା ଆରମ୍ଭ କଲି। ତା ଆଗରୁ ତ ମୁଁ ଗୀତ ଗାଉଛି, କିନ୍ତୁ 2017ରେ ମୁଁ ଷ୍ଟୁଡ଼ିଓ ଲାଇନ୍ରେ ପଶିଲି, ନିଜସ୍ୱ ଗୀତ ବନେଇବାଟା ଆରମ୍ଭ କଲି। 2018ରେ ବରଗଡ଼ ଷ୍ଟୁଡ଼ିଓରେ ମୁଁ ଗୀତ ଗୋଟେ ବନେଇଲି, ବାଜିଗଲା ବାଜେ ଡଙ୍ଗରି ତଲେ ବୋଲିକି। ସେଇଟାକୁ ଯିଏ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମୋର ସ୍ୱର୍ଗତ ଶ୍ରୀରାମ ଲୁହାର ବୋଲିକି ଥିଲେ। ତାଙ୍କର ମ୍ୟୁଜିକରେ ଏ ଗୀତ ବାଜିଗଲା ବାଜା ଡଙ୍ଗରି ତଲେ ଲେଖିଥିଲେ ଆମର ଯିଏକି ଫୋକ୍ ସଙ୍ଗ ବହୁତ ସୁନ୍ଦର ଲେଖନ୍ତି, ଆମର କୋଟପାଡ଼ର ଭୀମ ପୂଜାରୀ ଭାଇନା ବୋଲିକି, ବହୁତ ସୁନ୍ଦର ଲେଖିଥିଲେ ଗୀତ। ହାଇଲାଇଟ୍ ଏତେ ଜଲ୍ଦି ହାଇଲାଇଟ୍ ହେବ ବୋଲି ମୁଁ ଭାବିନଥିଲି। ସମସ୍ତଙ୍କର ହୃଦୟରେ ତା ଟଚ୍ ହେଲା। ଆଉ ଯେତିକି ଆମର ଫେଷ୍ଟିଭାଲ ଅଛି, ପରବ ହଉ, ମଣ୍ଡେଇ ହଉ, ସବୁଆଡ଼େ ବାଜିଲା। ସବୁ ସ୍କୁଲ ପିଲାମାନେ ବହୁତ ଶିଖିଲେ, ବହୁତ ଜାଗାରୁ ମୋତେ ତାର ପ୍ରଶଂସା ମିଳିଲା। ଆଉ ସେଇ ଗୀତରୁ ମୋର ପିକଅପ୍ଟା ଆରମ୍ଭ ହେଲା। ତାପରେ ହାଇଲାଇଟ୍ ହେଲା, ଯେମିତିକି କିରଣ ଖରା ସହିତ ଗାଇଥିଲି ନବରଙ୍ଗପୁରିଆ ନନୀ। ତାପରେ ଏବେ ରିସେଣ୍ଟଲି ଗୋଟେ ଭଲ ଚାଲିଛି, ଯେଉଁଟାକି ପ୍ରେମ କାହାନୀ, ଯେଉଁଟାକି ପ୍ରଜ୍ଞା ଦିଦିଙ୍କର ସହିତ ଗାଇଥିଲି। ଏମିତି ତା ସହିତ ବହୁତ ଗୀତ ଅଛି ଭାଇ। ପିକଅପ୍ଟା ମାନେ ମୋତେ ଭଲ ରେସ୍ପନ୍ସ ମିଳିଛି ଲୋକଙ୍କଠୁ, ତା ପାଇଁ ବହୁତ ଇଣ୍ଟରେଷ୍ଟ ବି ଆସୁଛି ଯେ ଆଗକୁ ଆହୁରି କିଛି ଭଲ କାମ କରିବି ବୋଲିକି।
ବହୁତ ସମୟରେ ତ ଡୁଏଟ୍ ଗୀତ ଗୁଡ଼ାକ ଗାଉଛ। ଏସ୍ପେସିଆଲି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ କୋଉ କୋଉ ସିଙ୍ଗର ସହିତ ଡୁଏଟ୍ ଗୀତ ଗାଇବା ପାଇଁ ଭଲ ଲାଗେ?
ତ ଦେଖନ୍ତୁ ଭାଇ, ମୁଁ ବହୁତ ଜଣଙ୍କ ସହିତ ଗାଇଛି ଡୁଏଟ୍। ଆଉ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଫିମେଲ୍ ଆର୍ଟିଷ୍ଟ ବହୁତ ସୁନ୍ଦର ସୁନ୍ଦର ଫିମେଲ୍ ଆର୍ଟିଷ୍ଟ ଅଛନ୍ତି। ସେ ଭିତରେ ଦେଖିବାକୁ ଗଲେ ପ୍ରଜ୍ଞା ଦିଦିଙ୍କ ସହିତ ଗାଇଛି, ଭଲ ଲାଗିଛି ମୋତେ। ତାପରେ ସଞ୍ଜୀବନୀ ବୋଲିକି ଅଛି, ସେ ବି ବହୁତ ସୁନ୍ଦର ଗାଏ। ଆଉ କିରଣ ଖରା ସହିତ ତ ବହୁତ ଗୀତ ମୁଁ ଗାଇଛି। କିରଣଙ୍କ ସହିତ ବହୁତ ଗୀତ ଗାଇଛି, ବହୁତ ସୁନ୍ଦର ଗାଆନ୍ତି। ମୋତେ ଖାସ କରି ଏ ଯେଉଁ ତିନି ଜଣ ଷ୍ଟୁଡ଼ିଓ ଲାଇନରେ ହଉ କି ଷ୍ଟେଜ ଲାଇନରେ ହଉ, ତ ଏମାନଙ୍କର ଗୀତ ମୋତେ ବହୁତ ଭଲ ଲାଗେ। ଆଉ ଷ୍ଟେଜ ଲାଇନରେ ଆମର ଆଉ ଗୋଟେ ମାନେ ଭଉଣୀ ଅଛନ୍ତି, ଯିଏକି ଲିପ୍ସା ନାୟକ ବୋଲିକି, ଇଏ ବି ଏତେ ସୁନ୍ଦର ଗାଆନ୍ତି, ମାନେ ବହୁତ ମୋତେ ହାର୍ଟଲି ମୁଁ କହିବାକୁ ଗଲେ ମାନେ ଭଲ ଗାଆନ୍ତି। ଆଉ ଦେଖିବାକୁ ଗଲେ ଭାଇ, ଯିଏକି ଆମର ମାନେ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର କୁଇନ୍, ଯିଏକି ଆମର ହେଉଛନ୍ତି ଶାନ୍ତି ନାନୀ, ତାଙ୍କୁ ମାନେ ଶାନ୍ତି ନାନୀକୁ ଏମିତି କିଏ ନାହିଁ ଯେ କିଏ ଜାଣିନାହାନ୍ତି ବୋଲିକି, ସବୁ ଜାଗାରେ ଗାଇଛନ୍ତି। ଆଉ ନାନୀଙ୍କର ସହିତ ମୋର ଏଇ ଯେଉଁ ଅର୍କେଷ୍ଟ୍ରା ଲାଇନରେ ବହୁତ ଗ୍ରୋଥ୍ ହେଲା ମୋର। ମୁଁ ତାଙ୍କ ସହିତ ଅର୍କେଷ୍ଟ୍ରା ଲାଇନରେ ଆରମ୍ଭ କଲି, ମାନେ ନିଜର ଅର୍କେଷ୍ଟ୍ରା ଲାଇନରେ ମାନେ କ୍ୟାରିୟରର ମାନେ ଗୋଟେ ଗ୍ରୋଥଟା ମୋର ଆରମ୍ଭ ହେଇଥିଲା ଶାନ୍ତି ନାନୀ ସହିତ। ଆଉ ଗୋଟେ ଜିନିଷ କ'ଣ, ଶାନ୍ତି ନାନୀ ଯେଉଁ ଜାଗାରେ ଠିଆ ହେଇନାହାନ୍ତି ସେ ଜାଗାରେ ଅର୍କେଷ୍ଟ୍ରା ଆରମ୍ଭ ହେଇନାହିଁ। ତ ସବୁ ଜାଗାରେ ଶାନ୍ତି ନାନୀ ରହିଛନ୍ତି ଆଉ ମୋତେ ଖାସ କରି ବହୁତ ତାଙ୍କେ ମାନେ ମୋର ସପୋର୍ଟରେ ଥିଲେ, ରହିଛନ୍ତି ଆଉ ଆଗକୁ ରହିବେ ବୋଲିକିରି ବି ମୋର ଆଶା। ଆଉ ସମସ୍ତେ ଏତିକି ଯେତିକି ନାଁ କହିଲି ଭାଇ, ଏମାନେ ହେଉଛନ୍ତି ଗୋଟେ ଗୋଟେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଲେଡି ଆର୍ଟିଷ୍ଟ ଭିତରେ ଦିଗ୍ଗଜ। ଏମାନଙ୍କର ସହିତ ମୁଁ ଗାଇକି ନିଜକୁ ବହୁତ ମୋତେ ଭଲ ଲାଗିଛି।
ସୋ ଶ୍ରୀତମ ଭାଇ, ମ୍ୟାକ୍ସିମମ୍ ସମୟରେ ଦେଖୁଛି, ମୁଁ ତ ଜାଣିନି ରକି ଭାଇ ଆଉ ତୁମର ରିଲେସନ୍ କ'ଣ ପର୍ସନାଲି ନା ଖାଲି ଏମିତି ପ୍ରଫେସନାଲ୍ ଫିଲ୍ଡରେ ମିଶିକି କାମ କରୁଛ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ମିଶିକି ରହୁଛ ଦେଖୁଛି। ତ ରକି ଭାଇ ଆଉ ଶ୍ରୀତମ ସାମନ୍ତରାୟର ସମ୍ପର୍କ କ'ଣ, କେମିତି ଅଛି ରିଲେସନ୍?
ସେଇଟା ମାନେ ଭାଇ, ଦେଖିବାକୁ ଗଲେ ରକି ଭାଇ ଆଉ ଶ୍ରୀତମ ସାମନ୍ତରାୟ ପ୍ରଫେସନାଲ ୱେରେ ଯଦି ଲୋକ ଯଦି କାମ କରିବାକୁ ଚାହୁଁଛନ୍ତି, ତ ରକି ଭାଇ ଆଉ ଶ୍ରୀତମ ସାମନ୍ତରାୟ ଏଇଟା ଗୋଟେ, ଏଇଟା ଦୁଇଟା ଅଲଗା ମଣିଷ ନାହାନ୍ତି। ଆଉ ରକି ଭାଇଙ୍କର ସହିତ ସମ୍ପର୍କ ମୋର ଆରମ୍ଭ ହେଉଛି 2017ରୁ। ଆଉ 17ରୁ ଦୁଇ ଜଣ ସାଙ୍ଗରେ କାମ ଆରମ୍ଭ କଲୁ। ଆଉ ବରଗଡ଼ ମାନେ ଷ୍ଟ୍ରଗଲ୍ ବି ଆମେ ଦୁଇ ଲୋକ ବହୁତ ଦୁଇ ଜଣ ସାଙ୍ଗରେ ଯାଇକି, ତାଙ୍କେ ମୋ କୋଳରେ ମାନେ ମୁଣ୍ଡ ଦେଇକି ଶୋଇଛନ୍ତି, ମୁଁ ତାଙ୍କ କୋଳରେ ମୁଣ୍ଡ ଦେଇକି ଶୋଇଛି। ମାନେ ଷ୍ଟୁଡ଼ିଓ କାମରେ ଯେତେବେଳେ ଯାଉଥିଲୁ, ଆମ ପାଖରେ ପଇସା ବି ଯେତେବେଳେ ବହୁତ କମ୍ ଥିବ, ଆମେ ଦୁଇ ଲୋକ ବହୁତ ମାନେ ସାଙ୍ଗରେ ଷ୍ଟ୍ରଗଲ୍ କରିଛୁ, ସାଙ୍ଗରେ ରହିଛୁ, ଝଗଡ଼ା ବି କରିଛୁ, ବର୍ଷେ କାଳ କଥା ବି ହେଇନୁ। ତାପରେ ମିଶିଲା ପରେ ଏବେ ପୁରା ମାନେ ଆହୁରି ବମ୍ ବ୍ଲାଷ୍ଟ କରୁଛୁ। ରକି ଶ୍ରୀତମର ଯୋଡ଼ି 2017ରୁ, ଆଉ ଏବେ ତ ସମସ୍ତେ ଜାଣିଛନ୍ତି ରକି ଶ୍ରୀତମ ସାଙ୍ଗରେ ମିଶିକିରି କାମ କରୁଛନ୍ତି ବୋଲି ଷ୍ଟୁଡ଼ିଓ ଲାଇନରେ, ପ୍ରଫେସନାଲ ଲାଇନରେ, ଅର୍କେଷ୍ଟ୍ରା ଲାଇନରେ। କିନ୍ତୁ ରକି ଶ୍ରୀତମ, ରକି ମାନେ ଶ୍ରୀତମର ଲାଇଫରେ ରକି ନଥିଲେ କାମ ହେବ ନାହିଁ, ରକିର ଲାଇଫରେ ଶ୍ରୀତମ ନଥିଲେ କାମ ହେବ ନାହିଁ। ଦୁଇ ଜଣ ଦୁଇ ଜଣ ଯାକ ଦରକାର, ତେବେ ଯାଇକି ଆମେ ଭଲ କାମ କରିପାରୁଛୁ। ମୁଁ ଜଣେ ବୋଲିକିରି କିଛି ବୋଲିକିରି ମୁଁ କହିପାରିବି ନାହିଁ, କିନ୍ତୁ ମୋର ପାଇଁ ରକି ଭାଇ ସବୁଠୁ ଗ୍ରେଟ୍ ଆଉ ରକି ଭାଇ ପାଇଁ ଶ୍ରୀତମ ସାମନ୍ତରାୟ ସବୁବେଳେ ଗ୍ରେଟ୍। ତ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ସପୋର୍ଟ କରୁଛୁ ଆଉ କେମିତି କଲେ ଆମେ ଭଲ ଗୀତ କରିପାରିବା, ଆମେ ଦୁଇ ଜଣ ମିଶିକିରି ସବୁବେଳେ ଆମର ଷ୍ଟ୍ରଗଲ୍ ଏବେ ବି ଜାରି ରଖୁଛୁ।
ମୁଁ ଜାଣିନି ଏଇ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ତୁମକୁ ସହଜ ହେବ କି କଷ୍ଟ ହେବ। ରକି ଭାଇର ଦୁଇଟା ଭଲ ଗୁଣ ଆଉ ଦୁଇଟା ଖରାପ ଗୁଣ କହିବ।
ତ ରକି ଭାଇଙ୍କର ଦୁଇଟା ଭଲ ଗୁଣ ଆଉ ଦୁଇଟା ଖରାପ ଗୁଣ ଦେଖିବାକୁ ଗଲେ, ଭଲ ଗୁଣ ଫାଷ୍ଟ କହୁଛି। ରକି ଭାଇ ଜଲ୍ଦି ଲୋକଙ୍କୁ ଆପ୍ରିସିଏଟ୍ କରନ୍ତି ଆଉ ଲୋକଙ୍କୁ ଆଖି ବନ୍ଦ କରିକିରି ଭଲ ପାଇବେ, ବିଶ୍ୱାସ କରିବେ। ମାନେ ସେ ଯଦି ସାମ୍ନାରେ ଭଲ ଦେଖେଇଛି, ତାଙ୍କର ପାଇଁ ସବୁବେଳେ ସେ ଭଲ ହିଁ, ଆଉ ତାଙ୍କୁ ରେସ୍ପେକ୍ଟ ଦେଇକରି କଥା ହେଇଛି ତ ତାଙ୍କର ପାଇଁ ସେ ଭଲ। ଖରାପ ଗୁଣ ବୋଇଲେ ଗୋଟେ ଏକା, ଯଦି ତୁମକୁ ଖରାପ ଭାବିଲେ ତାଙ୍କର ଲାଇଫ୍ ଯାକ ତୁମକୁ ଖରାପ ହିଁ ଭାବୁଥିବେ, ଆଉ ତାଙ୍କର ସାମ୍ନାରେ ଭଲ ହେଇକିରି ଆସିବାଟା ବହୁତ କଷ୍ଟ। ଏଇଟା ତାଙ୍କର ଖାଲି ଗୋଟେ ହିଁ ଖରାପ ଗୁଣ ଅଛି, ବାକି ସବୁ ଗୁଣ ଭଲ। ଆଖି ବିଶ୍ୱାସ ମାନେ ବନ୍ଦ କରିକି ବିଶ୍ୱାସ କରିବେ, ଆଉ ତମେ ୱାନ୍ସ ରେସ୍ପେକ୍ଟ ଦେଇଛ, ମରିଲା ଯାଏଁ ତୁମକୁ ରେସ୍ପେକ୍ଟ ଦେବେ।
ନିହାତି। ମୁଁ ଦୁଇଟା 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 ଚାରିଟା ପଚାରିଥିଲି, ଗୋଟେ ଗୋଟେ ଦୁଇଟା କହିଲ।
ଆଉ କିଛି ତାଙ୍କ ବିଷୟରେ ନାହିଁ, ତାଙ୍କର ଖରାପ ଗୁଣ ହିଁ କିଛି ନାହିଁ ଯେ ମୁଁ ତାଙ୍କ ବିଷୟରେ ଖରାପ କିଛି କହିବି। ଭଲ ଗୁଣ ହିଁ ଅଛି ସିନା ଭାଇଙ୍କର ପାଖରେ, ଖରାପ ତ କିଛି ନାହିଁ।
ଅବିଭକ୍ତ କୋରାପୁଟ ଜିଲ୍ଲାର ସଙ୍ଗୀତ ଜଗତର ଭବିଷ୍ୟତ ଆଗକୁ କ'ଣ ରହିଛି ବୋଲି ଭାବୁଛ ଶ୍ରୀତମ ଭାଇ, ଯଦି ଆମେ କହିବା ଗୋଟେ ନେକ୍ସଟ 5 ଇୟର୍ସ ଭିତରେ?
ଆମର କର୍ମ ଉପରେ ହିଁ ଆମର ଭବିଷ୍ୟତ ଅଛି ଭାଇ। ମୁଁ କର୍ମାକୁ ମୁଁ ପୁରା ବିଲିଭ୍ କରେ। ଆମେ ଯଦି କର୍ମ ସମାନ କରିବା ନାହିଁ, ଆମେ ଏମିତି ହେଇଯିବ, ସେମିତି ହେଇଯିବ, କିଛି ଭବିଷ୍ୟତ ବାଣୀ କଲେ କିଛି ବି ସେଇଟା ହେବ ନାହିଁ। କିନ୍ତୁ ଯଦି ଆମେ ଭଲ ଗୀତ କରିବା, ଯେମିତି ଧରିନିଅ ରାଜା ଖିଲାଡ଼ି ଭାଇଙ୍କର ଏବେ ଯେମିତି ହେଇଥିଲା ଗୀତ, ତାଙ୍କର ଗୀତ ଧରିନିଅ, ତାପରେ ମାନସ ପଣ୍ଡା ଭାଇନାଙ୍କର ଯୋଉଟାକି ରାଇ ଫିଲ୍ମ ହେଇଥିଲା, ସେଇଠିର ଗୀତ, ମାନେ ପ୍ରପର we ଭାଇ, ଯୋଉଟା ଆମେ କାମ କରୁଛୁ ସେଇଟା ପ୍ରପର ୱେରେ ହବାର ଅଛି ଆଉ କିଛି ଭୁଲ ନଥିବାର ଅଛି। ସହିତ ଆମେ ତର୍ଜମା କରିବା। ଗୋଟେ ଗୀତ ପଛରେ ମୋର ହିସାବରେ ଟଙ୍କା ଯାହା ସରୁଛି ସରୁ, ଟଙ୍କା 10 ଟଙ୍କାରେ ବି ଭଲ କାମ ହବ, ଟଙ୍କା 50,000ରେ ବି ଖରାପ କାମ ହେଇଯିବ। ତ କାମ ଖରାପ ନ ହବାର ଅଛି ଭାଇ। ମୁଁ ଚାହୁଁଛି ସେଇଟା। ମୁଁ ସମସ୍ତଙ୍କୁ ଏ ମାଧ୍ୟମରେ ମୁଁ କହିବାକୁ ବି ଚାହିଁବି ଯେ ଆମେ କାମକୁ ଟିଟ୍ ବାଇ ବିଟ୍ ଯଦି ସମାନ କାମ କରିବା ଆଉ ଭଲ କାମ କରିବା, ଆଜି ଡେଟ୍ରେ ଯେମିତି କାମ କରୁଛନ୍ତି, ମୁଁ ଦୁଇ ଜଣଙ୍କର ନାଁ ଖାଲି କହିଲି, ବହୁତ ଜଣ ଅଛନ୍ତି, ସେମାନେ ଭଲ କାମ କରିକି ଦେଖାଉଛନ୍ତି ପ୍ରପର ୱେରେ। ଏମିତି କ୍ୟାମେରା କ୍ୱାଲିଟି, ସେମିତି ଭିଡ଼ିଓଗ୍ରାଫି, ସେମିତି ନାଚିବା ଶୈଳୀ, ଡାଇରେକ୍ସନ ସେମିତି ରହିବ, ସବୁ ଯଦି ସମାନ ହେବ, ଗୀତ ଭଲସେ ତିଆରି ହେବ, ଅଟୋ ଟ୍ୟୁନ୍ ପୁରା କମ୍ କମ୍ ରହିବ, ତା ସହିତ ମାନେ ଅରିଜିନାଲ ଭଏସ୍ର କ୍ୱାଲିଟି, ଅରିଜିନାଲିଟି ରହିବ ଆଉ ଭଏସ୍ ସୁନ୍ଦର ଥିବ, ସବୁ ଉପରେ ଟୋଟାଲ ଉପରେ ଯଦି ଭଲସେ କାମ ହେବ, ଆଉ 5 ବର୍ଷ ଭିତରେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଗୀତ ୱାର୍ଲଡ ଫେମସ୍ ହେଇଯାଇଥିବ ଭାଇ।
ଆମର ୟଥ୍ କଳାକାରମାନେ ଅଛନ୍ତି, ସ୍ପେଶାଲି ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ ଶ୍ରୀତମ ଭାଇ?
ଦେଖନ୍ତୁ ଭାଇ, ୟୁଥର ଦର୍ଜା ଆଜିର ଡେଟ୍ରେ ଅଧିକ, ୟୁଥର କାମ ଆଜିର ଡେଟ୍ରେ ଅଧିକ। ସେଇଟା ଏଜୁକେସନ୍ ଲାଇନ୍ରେ ହଉ କି ବିଜନେସ୍ ଲାଇନ୍ରେ ହଉ କି ଆମର କଳାକାର ଲାଇନ୍ରେ ହଉ, ତ ୟୁଥ୍ ମାସ୍ ଯେଉଁଟା କରିବେ ସେମାନେ ହିଁ ସେ ସ୍ପିଡ଼ ଲେଭେଲରେ ଯାଇପାରିବେ ଆଉ ସେଇ ଜିନିଷକୁ ବି ହାଇଲାଇଟ୍ କରିପାରିବେ। ସେମିତି ହିଁ ଆମର ଆର୍ଟିଷ୍ଟ ଲାଇନ୍ରେ ବି ୟୁଥ୍ ମାସ୍ର କାମ ବହୁତ ଆଉ ଗୋଟେ ଖୁସି ବି ଲାଗୁଛି ମୋତେ ଆଜି ଡେଟ୍ରେ। ମାନେ ନଥିଲା 5 ଇୟର୍ସ ଆଗରୁ ସେମିତି ନଥିଲା, 3 ଇୟର୍ସ ଆଗରୁ ବି ସେମିତି ନଥିଲା, କିନ୍ତୁ ଏବେ କୋରାପୁଟ ଜିଲ୍ଲାର ୟୁଥ୍ ମାସ୍ ଯେଉଁ ଲେଭେଲରେ ଆଉ ଯେଉଁ ଷ୍ଟାଇଲରେ ଆଉ ଯେଉଁ ୱେରେ କାମ କରୁଛନ୍ତି, ତ ଯେଉଁ 5 ବର୍ଷର କଥା କହିଥିଲ ଭାଇ, ତାହା ସିଓର ହେଇଯିବ ଯଦି ଏମିତି ହିଁ କାମ ୟୁଥ୍ ମାସ୍ କରିଚାଲିବେ। କଳା କ୍ଷେତ୍ରରେ ୟୁଥ୍ ମାସ୍ ଯେତେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କୁ ଭାଇ 6 ମାସର ପଇସା ଥିବ, ମାନେ 6 ମାସ କେମିତି ସେମାନେ କଲେଜ ଯାଇକିରି ପାଠ ପଢ଼ିବେ। ତାଙ୍କର ଯେଉଁ କୁହନ୍ତି ମାନେ ମା ବାପା ପଇସା ଦେଇଥାଉଛନ୍ତି, ରଖିଥାଉଛନ୍ତି, ସେମାନେ ସେଇ ପଇସାକୁ ଜମେଇକି ବି ମଧ୍ୟ ଭାଇ ସେମାନେ ଗୀତରେ ୟୁଜ୍ କରୁଛନ୍ତି। ଆମ ପାଖରେ ଆସୁଛନ୍ତି ସେମିତି ପିଲା, କାମ ବି କରୁଛନ୍ତି, ମାତ୍ର ଖରାପ ହେବାକୁ ଦେଉନାହାନ୍ତି। ଭିଡ଼ିଓକୁ ସେ ଲେଭେଲରେ ନେଉଛନ୍ତି, ସେ କାମ ସେ ପ୍ରପର୍ ୱେରେ କରୁଛନ୍ତି। ଏମିତି ବି ମାନେ ୟୁଥ୍ ମାସ୍ ସେମାନେ ସେତିକି ଡେଡିକେଟ୍ ଅଛନ୍ତି। ଆଜି ଡେଟ୍ରେ ଗୋଟେ ଗର୍ବରେ ଆମେ କହିପାରିବା ଯେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ୟୁଥ୍ ମାସ୍ କାମ ପ୍ରପର୍ ୱେରେ କରୁଛନ୍ତି। ଆଉ ଏମିତି ଯଦି ଇ ୱେରେ ଯଦି ସେମାନେ ସବୁ ୟୁଥ୍ ମାସ୍ ହଉ, ସମସ୍ତ ଲୋକ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି କିଏ କେମିତି କାମ କରୁଛି। ତ ସେମାନଙ୍କୁ ଯଦି ଆମେ ଅନୁସରଣ କରିବା ଯେ ଭଲ କାମ କରୁଛି ୟୁଥ୍ ପିଲାମାନେ, ତ ସେମାନଙ୍କର ଯଦି ଆମେ ସପୋର୍ଟ ବି କରିବା, ତ ଗ୍ୟାରେଣ୍ଟି ଭାଇ ଆମର ଡେଭଲପ୍ ଅଛି। ଆଉ ୟୁଥ୍ ମାସ୍ ବହୁତ ଭଲ ଗ୍ରୋଥ୍ କରିଛନ୍ତି।
ନିଜ ଜୀବନରେ କିଛି ଗୋଟେ ହାସିଲ କରିବା ପାଇଁ କିଛିଟା ତ୍ୟାଗ କରିବା ପାଇଁ ପଡ଼େ, ମାନେ ପ୍ରପରଲି କିଛି ହାସିଲ କରିବି ବୋଲେ ତ୍ୟାଗ କରିବା ପାଇଁ ପଡ଼େ। ତ ସ୍ପେଶାଲି ତମ ଜୀବନରେ ଏଇ ଗୋଟେ ଗାୟକ ହେବା ପାଇଁ ସେମିତି କିଛି ତ୍ୟାଗ କରିବା ପାଇଁ ପଡ଼ିଥିଲା କି ନାହିଁ? ଯଦି ବି ତ୍ୟାଗ କରିଥିଲ, ନିଜକୁ କେତେ ସହଜ କିମ୍ବା କଷ୍ଟ ଲାଗିଥିଲା?
ବହୁତ କମ୍ ଜଣ ଥାଆନ୍ତି ଭାଇ ଯାହାକୁ କି ତ୍ୟାଗ କରିବାକୁ ପଡ଼ିନଥାଏ କି ସେ ତ୍ୟାଗ ତାଙ୍କ ପାଇଁ ତ୍ୟାଗ ବୋଲିକି ଲାଗିନଥାଏ, ସେମିତି ବ୍ୟାକଗ୍ରାଉଣ୍ଡ ଯାହାର ଥାଏ। ତ ଆମର ତ ସେତେ ଖରାପ ବ୍ୟାକଗ୍ରାଉଣ୍ଡ ନାହିଁ କି ସେତେ ଭଲ ବୋଲିକି ମୁଁ କହିବି, ମାନେ ସେମିତି ତ କହିବି ମୋ ପାଇଁ ଭଲ ଆଗା, ମୋ ପାଇଁ ଭଲ। ମୋ ମା ବାପା ମୋତେ କେଉଁଟାରେ କିଛି କମ୍ କରିନାହାନ୍ତି। ଯାହା ମୁଁ ଯେତେବେଳେ ଚାହିଁଛି ମୋତେ ସେତେବେଳେ ସେମାନେ ପ୍ରୋଭାଇଡ଼ କରିଛନ୍ତି, ଦେଇଛନ୍ତି ଆଉ ଲାଇଫକୁ ଖୁସିରେ ରହ ବୋଲିକି ଚାହିଁଛନ୍ତି। ମୋର ଭାଇ ପାଠ ହିଁ ମୋତେ ଛାଡ଼ିବାକୁ ପଡ଼ିଲା ଭାଇ ଏ ଲାଇଫରେ। ମୋର ତ୍ୟାଗ ହେଉଛି ମୋର ପାଠ। ମୁଁ ପାଠ ତ୍ୟାଗ କରିନଥାନ୍ତି ତ ମୁଁ ଗୀତ ଲାଇନକୁ ଆସିନଥାନ୍ତି। ମୁଁ ମୋର କଥା କହୁଛି, ସମସ୍ତଙ୍କର ଏମିତି ନଥାଏ, ପାଠ ସହିତ ଗୀତ ସମସ୍ତେ ଦୁଇଟାକୁ ମିଶେଇକି କରିପାରନ୍ତି। କିନ୍ତୁ ମୋତେ ବହୁତ ଅସୁବିଧା ହେଲା ଯେତେବେଳେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଥିଲା ଆମର ଲକ୍ଷ୍ନୌରେ। ସେତେବେଳେ ମୋର ଏକ୍ଜାମ୍ ଥିଲା +3। +3 ମୋର ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର ଥିଲା। ମୋତେ +3 ଥାର୍ଡ଼ ସେମିଷ୍ଟାର ଛାଡ଼ିକି ମୁଁ ପ୍ରୋଗ୍ରାମ୍ ଯିବାକୁ ପଡ଼ିଲା, କାହିଁକି ମୋର ପାଇଁ ଫାଷ୍ଟରେ ହେଉଛି ଗୀତ ଭାଇ, ତାହାର ପରେ ଅନ୍ୟ କିଛି। ମୁଁ ଏଇଟାକୁ ମୋର ଲାଇଫରେ ନେଇଯାଇଛି ଯେ ଗୀତ ଫାଷ୍ଟ, ତାପରେ ଅନ୍ୟ କିଛି, କିଛି ବି ଜିନିଷ ତାରପରେ ହିଁ। ଗୀତ ସହିତ ମୋତେ ଯଦି କେଉଁଟା ତୁଳନା କରିବାକୁ ପଡ଼ିଲା, ମୁଁ ଗୀତକୁ ହିଁ ଫାଷ୍ଟରେ ଗ୍ରହଣ କରିବି, ତାରପରେ ଆଉ କିଛି। ମୋତେ ପାଠ ବି ମୋର ଭଲ ହେଉଥିଲା, କିନ୍ତୁ ସମୟ ଆସିଲାରୁ ତାକୁ ମଧ୍ୟ ମୁଁ ସାଇଡ଼୍ କରିଦେଇଛି ଗୀତ ପାଇଁ ବୋଲିକି।
ତ ଶ୍ରୀତମ ଭାଇ, ଆଜିକା ଡେଟ୍ରେ ଆମେ ଯାହା ବି ଦେଖୁଛୁ, ଗୀତ ଗାଉଛ, ଷ୍ଟେଜ୍ ପ୍ରୋଗ୍ରାମ କରୁଛ, କିଛି ନାଁ ବି କମେଇଲ, ଲୋକ ବି ଜାଣିଲେ, ତ ଏତିକି ଦୂର ଆସିବା ପଛରେ କ'ଣ ସବୁ ସଂଘର୍ଷ ଥିଲା?
ଦେଖନ୍ତୁ ଭାଇ, ଯେତେବେଳେ ତ ମୁଁ ଆରମ୍ଭ କଲି ଗୀତ ଗାଇବା, ଯେତେବେଳେ ମୋତେ ବରଗଡ଼ ଯିବାକୁ ପଡ଼ିଲା, ଏବେ ଆମେ ଗୋଟେ ଜାଣିନଥିବା ଭାଇ ଯେ କେତେ ଟଙ୍କା ଧରିଲେ ସେଠି କେମିତି କ'ଣ କରିବ। ଏମିତି ବି ହେଇଛି ଯେ ମୁଁ ଜାଣିନଥିଲି ବରଗଡ଼ ପାଇଁ ବସ୍ ବି ଥାଏ ବୋଲିକି। ଆମେ ଖାଲି ଜାଣିଥିଲି, ମୁଁ +2 ପାସ୍ ହେଇଛି ତ ଆଉ ନର୍ମାଲ ତ ଟ୍ରେନ୍ ବୋଲିକି ଖାଲି ଜାଣିଥିଲୁ। ତ ଟ୍ରେନ୍ରେ ଏମିତି ଯେ ଜାଗା ବି ନଥାଏ, ବୁକିଂ ବି କରିନଥିବୁ, କିଛି ନାହିଁ, ଡାଇରେକ୍ଟ ଲୋକାଲରେ ଗଲାବେଳକୁ ଜାଗା ନଥାଏ, ବାଥରୁମ୍ ପାଖରେ ବସିକି ବି ମୋତେ ଯିବାକୁ ପଡ଼ୁଛି 4-5 ଥର। ଆଉ ଗୋଟେ ଗୋଟେ ଥର ତ ଭାଇ ଏମିତି ହେଇଛି ଯେ ଗୀତ ରେକର୍ଡ଼ିଂ ପାଇଁ ମୋତେ ଡାକିଲେ ଆଉ ଦିନ ଯାକ ରେକର୍ଡ଼ିଂ ଫେକର୍ଡ଼ିଂ ସବୁ ହେଲା, ଗୀତ ଗାଇଲି ବି, ମୋତେ ଛାଡ଼ିକି ପ୍ରଡ୍ୟୁସର ପଳେଇଛି। ମୁଁ ନ ଖାଇକି ରାତି ଯାକ ଷ୍ଟୁଡ଼ିଓରେ ବସିଛି। ଏମିତି ବି ଘଟଣା ମୋ ସହିତ ଘଟିଛି। ମ୍ୟୁଜିକ୍ ଡାଇରେକ୍ଟର ବି ଏମିତି କିଛି ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ସେମାନେ ବି ମୋ ସହିତ ଏମିତି କରିଛନ୍ତି। ଆଉ ତାପରେ ଯେତେବେଳେ ନୂଆ ନୂଆ ଗୀତ ଗାଉଥିଲି, ଅର୍କେଷ୍ଟ୍ରା ଟିମ୍ ମାନଙ୍କର ସହିତ ବୁଲୁଥିଲି, ସେମାନେ ସେତେବେଳେ ବହୁତ ଖଟାନ୍ତି। ସେତେବେଳେ ସବୁ ତାଙ୍କର ସାମାନ ପତ୍ର ସବୁ ନେଇକି ରଖାରଖ କରିବେ। ତାପରେ ଗୀତ ଯେତେବେଳେ ଗାଇବାର ଟାଇମ୍ ଆସିବ, ଲାଷ୍ଟ ଟାଇମ୍ରେ ଗୋଟେ ମୁଖଡ଼ା ଖାଲି ଗାଇବାକୁ ଦିଅନ୍ତି ଆଉ ଅନ୍ତରା ବି ଆଉ ଗା ନାହିଁ ବୋଲି କହିଦେବେ। ତ ସେଇଟା ବି ଭାବିଲେ ଆଜି ସମୟ ଏମିତି ଆସିଛି, ଟୋଟାଲ ଷ୍ଟେଜ୍ ମୋର ହାତରେ ଅଛି। ଯେତେବେଳେ ଚାହୁଁଛି, ଯେମିତି ଚାହୁଁଛି, ଷ୍ଟେଜ୍କୁ ସେମିତି ପ୍ରକାର ମ୍ୟାନେଜ୍ କରିଛି। ମାନେ ସେମିତି ଷ୍ଟାଇଲ୍ର ଷ୍ଟ୍ରଗଲ୍, କିଛି ମିଳୁନଥିଲା ପଇସା, ବହୁତ 100 ଟଙ୍କା କି 200 ଟଙ୍କା ମିଳୁଥିଲା ପଇସା, କିନ୍ତୁ ଟଙ୍କା ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ ଷ୍ଟ୍ରଗଲ୍ ଏମିତି ଥିଲା ଯେ ଗାଇବା ପାଇଁ ଗୋଟେ ଗୀତ ବି ପୁରା ମିଳୁନଥିଲା, ପୁରା ଗାଇବା ପାଇଁ ବି ମିଳୁନଥିଲା। ମାନେ ଗୋଟେ ମୁଖଡ଼ା କି ଅନ୍ତରା ଖାଲି ଟିକେ ଗାଉଥିଲି। କିନ୍ତୁ ଆଜି ସମୟରେ ସେ ସବୁ ଜିନିଷକୁ ଭାବିଲେ ମାନେ ଗୋଟେ ସମୟର ଗୋଟେ ପରିବର୍ତ୍ତନ ହେଇଛି। ଆଉ ଭଗବାନ କେଉଁ ଜାଗାରେ ଥିଲି, କେଉଁ ଜାଗାରୁ ଉଠେଇ ଆଣିକିରି କେଉଁ ଜାଗାରେ ଆଜି ମୋତେ ଜନତା ଜନାର୍ଦ୍ଦନ କି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଲୋକ ମୋତେ ସେ ଜାଗାରେ ପହଞ୍ଚେଇଛନ୍ତି।
ବହୁତ ଖୁସି ଲାଗୁଛି ଭାଇ।
ଯାହା ବି ତୁମ ଲାଇଫରେ ଯେଉଁ ସଂଘର୍ଷ କରିଛ, ସେଇଟା ୱର୍ଥ ଇଟ୍ ବୋଲି ଭାବୁଛ କି? ସେସବୁ ଜିନିଷ ମୁଁ ଫେସ୍ କଲା ପାଇଁ ଆଜି ଏ ଜାଗାରେ ପହଞ୍ଚିଛି ବୋଲି ଭାବୁଛ କି?
ହଁ ଭାଇ, ମାନେ ସେ ସବୁ ଜିନିଷ ଯଦି ମୁଁ ଫେସ୍ କରିନଥାନ୍ତି, ଗୋଟେ କଳାକାରର ସଂଘର୍ଷ ରହିନଥାନ୍ତା ମୋ ଲାଇଫରେ, ମୋତେ ଅଫସୋସ କିଛି ନଥାନ୍ତା, ମୁଁ ଆଜି ଡେଟ୍ରେ ଗୋଟେ ମାନେ ଭଲ ସିଙ୍ଗର ହେଇକି ବାହାରି ନଥାନ୍ତି ଭାଇ। ମୁଁ ସେଇ ସବୁ ଫେସ୍ କରିକି ଆସିଛି ବୋଲିକି ଆଜି ଲୋକ ମୋତେ କିଛି କହିଲା ବେଳକୁ ମୁଁ କହିପାରୁଛି ଯେ ମୁଁ ଏମିତି ଫେସ୍ କରିକି ଆସିଛି, ଯେ ମୁଁ ଏମିତି ଏ ଜାଗାରୁ ଆସିଛି, ମୁଁ ଆଜି ଏମିତି ଷ୍ଟାର। ବହୁତ ଜଣ ମୋ ପାଖରେ ଆସନ୍ତି, ମୋତେ ଗାଇବାକୁ ଚାନ୍ସ ଦିଅ, ମୋତେ ଗାଇବାକୁ ଚାନ୍ସ ଦିଅ, ମୋତେ ଗାଇବାକୁ ଚାନ୍ସ ଦିଅ। ସେତେବେଳକୁ ଷ୍ଟ୍ରଗଲ୍ ବିଷୟରେ କହିକି ସେମାନଙ୍କୁ ବୁଝେଇବାକୁ ପଡ଼ୁଛି ଯେ ଏତେ ସହଜ ନାହିଁ, ଗୋଟେ ଲାଇନ୍ ଅଫ୍ we ଅଛି, ଗୋଟେ ସବୁର ଗୋଟେ ତରିକା ଅଛି। କାହାକୁ କାହାକୁ ଆମେ ଗୀତ ଷ୍ଟେଜ୍ରେ ମାନେ ଗାଇ ବି ପାରନ୍ତି ନାହିଁ, କିଏ କିଏ ନୂଆ ନୂଆ ସିଙ୍ଗର ଥାଆନ୍ତି, ତ ସେତେବେଳକୁ ସେମାନେ ବହୁତ, ସେମାନଙ୍କୁ ବି କଷ୍ଟ ହୁଏ ଭାଇ। ତ ମୁଁ ତ ଟ୍ରାଏ କରେ ଭାଇ, ଯିଏ ବି ମୋ ସାଙ୍ଗରେ ମୋ ଷ୍ଟେଜ୍ରେ ଅଛି, ସିଏ ଗାଉ, ଗୀତ ଗାଉ, ଆଉ ଗୋଟେ ଗୀତ ଗାଇଲେ ବି ସେ ଫାଷ୍ଟରୁ ଲାଷ୍ଟ ଯାଏଁ ଗାଉ। ଯେହେତୁ ମୋ ସହିତ ସେ ଜିନିଷ ଘଟିଛି ଯେ ଗୋଟେ ମୁଖଡ଼ା ଗାଇକି ମୋତେ ଷ୍ଟେଜ୍ରେ ରହିବାକୁ ପଡ଼ୁଥିଲା, ଖାଲି ମୁଖଡ଼ା ଗୋଟେ ଅନ୍ତରା ଗୋଟେ ଗାଇକି ରହିବାକୁ ପଡ଼ୁଥିଲା। ଏମିତି ତ କାହା ସହିତ ନ ହଉ, ଯିଏ ମୋର ସାଙ୍ଗରେ ଥାଉଛି ସେ ଗୋଟେ ଗୀତ ପୁରା ଗାଉ, ଯଦି ସେ ଭଲ ସିଙ୍ଗର। ମୁଁ ଖରାପ ସିଙ୍ଗର ଯଦି ମାନେ ସେ ଗାଇ ପାରୁନଥିବ ଭାଇ, ତ ମୋତେ ମାଇକ୍ ଦେବା ପାଇଁ ବି ବହୁତ କଷ୍ଟ ଲାଗେ। ବହୁତ ଏମିତି ବି ଘଟଣା ହେଇଛି ଯେ ଗାଇ ପାରୁନଥିବେ ଭାଇ, ଗୋଟେ ଗୀତ ଗାଇବି ବୋଲିକି ପଳେଇ ଆସିବେ, ମାଇକ୍ ଧରିଲା ପରେ ସେମାନଙ୍କର ଭଏସ୍ ସବୁ ଷ୍ଟାଇଲ୍ ଅଲଗା ହେଇଯାଏ। ସେତେବେଳେ ମାଇକ୍ ମୁଁ ମାଗିଦିଏ ସେମାନଙ୍କଠୁ, ଗା ନାହିଁ ଭାଇ, ମାଇକ୍ ଦେଇଦିଏ ବୋଲିକି ମୁଁ ମାଇକ୍ ମାଗିଦିଏ। କିନ୍ତୁ ଭଲ ସିଙ୍ଗର ଯଦି ଭଲ ଗୀତ ଗାଉଛି, କମ୍ ସେ କମ୍ ଗୋଟେ ଗୀତ ତ ସେ ଗାଇବା ଦରକାର।
ତ ଶ୍ରୀତମ ଭାଇ, ଯେତେବେଳେ ଜଣେ ଲାଇଭ୍ ପରଫର୍ମ କରେ, ଲାଇଭ୍ ଗୀତ ଗାଏ, ସେଠି ଆମେ ନିଜର ଭୁଲକୁ, ନିଜର ଏରରକୁ ଆମେ କରେକ୍ସନ୍ କରିବା ପାଇଁ ସମୟ ନଥାଏ। ମାନିନିଅ କି on the stage live performance ଚାଲିଛି, କିଛି ବି ଗୋଟେ ଭୁଲ ହେଇଗଲା, ସପୋଜ୍ ଲିରିକ୍ସ ଭୁଲିଗଲ କି କିଛି ବି ଗୋଟେ ମିସ୍ ହେଇଗଲା, ତ ସେଇ ସମୟରେ ନିଜକୁ କେମିତି ମ୍ୟାନେଜ୍ କର ଅନ୍ the stage?
ଦେଖନ୍ତୁ ଭାଇ, ଷ୍ଟେଜ୍ର ଯଦି ଆମେ ଷ୍ଟେଜ୍ ପ୍ରୋଗ୍ରାମର ଯଦି କିଛି ବି ଆମେ ଦେଖିବାକୁ ଗଲେ କି କିଛି ବି କହିବାକୁ ଗଲେ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ, ଷ୍ଟେଜ୍ ପ୍ରୋଗ୍ରାମ ହେଉଛି ପ୍ରେଜେନ୍ସ ଅଫ୍ ମାଇଣ୍ଡ। ମାନେ ତୁମର ମାଇଣ୍ଡର ଗୋଟେ ଗେମ୍ କରିବାକୁ ପଡ଼ିବ। ସେ ଗେମ୍ରେ ସମସ୍ତ ଲୋକଙ୍କୁ ତୁମେ ମୋହରା କରିକି ଖେଳେଇବାକୁ ପଡ଼ିବ। ତୁମେ ଯେମିତି ଚାହିଁବ ଲୋକଙ୍କୁ ସେମିତି ଖେଳିବେ। ମାତ୍ର ତାର ସେ ସେତିକି କରିବା ପାଇଁ ତୁମର ପାଖରେ ସେ କଳାଟା ଦରକାର, ମାନେ ସେ ପ୍ଲାନିଂଟା ଦରକାର। ତୁମେ ସେମିତି ୱେରେ ଲୋକଙ୍କୁ ପ୍ରେଜେନ୍ସ କରିବ ଯେ ଲୋକ ଆଉ ତମ ଛଡ଼ା ଅନ୍ୟ କାହାକୁ ଦେଖିବେନି, ତୁମେ ଯାହା ଗାଇଲେ ବି ଶୁଣିବେ। ତାକୁ ଲିରିକ୍ସରେ ଏତିକି ଗୋଟେ ଦରକାର, ଗୋଟେ ଜଣେ ଯଦି ଯେଉଁ ଟାଇପ୍ର ଗୀତ ଗାଉଛି, ଯେଉଁ ଟାଇପ୍ର ବି ହଉ, ଓଡ଼ିଆ ହଉ, ହିନ୍ଦୀ ହଉ, ତେଲୁଗୁ ହଉ, ସାଙ୍ଗେ ସାଙ୍ଗେ ପଦକୁ ପଦ ଛିଡ଼ିଲା ଭଳିଆ ୱାର୍ଡ଼ ତା ପାଖରେ ଥିବା ଦରକାର। ଆଉ ନହେଲେ ସେ ଜାଗାକୁ ସେ ମ୍ୟାନେଜ୍ କେମିତି କରିବ? ମ୍ୟୁଜିକକୁ ରଖିଦେଇକିରି ବି ଗାଇ ଦିଅନ୍ତି। ମାନେ ଅଛି ତାର ଭେରାଇଟି, ବହୁତ ଭେରାଇଟି ଅଛି। ସେଟାକୁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ମେନ୍ ହେଲା ଭାଇ, ପ୍ରେଜେନ୍ସ ଅଫ୍ ମାଇଣ୍ଡ। ସବୁବେଳେ ଷ୍ଟେଜ୍ରେ ଲୋକଙ୍କର ମନରେ କ'ଣ ଚାଲିଛି, ଲୋକଙ୍କର ମନରେ ମୋତେ କେମିତି ପଶିବାର ଅଛି, କ'ଣ କଲେ ମୁଁ ଲୋକଙ୍କର ମନରେ ହାର୍ଟରେ ରହିପାରିବି, ଏଇ ଜିନିଷ ସବୁବେଳେ ଭାବିବାକୁ ପଡ଼ିବ ଭାଇ। ସେଟା ଷ୍ଟୁଡ଼ିଓରେ ବି ହଉ, ସେଟା ଷ୍ଟେଜ୍ରେ ହଉ। ଷ୍ଟୁଡ଼ିଓରେ ତ ବହୁତ କଷ୍ଟ, କିଛି ଭୁଲ ହେଲା ମାନେ ତ କିଏ କହିବା ଲୋକ ବି ନଥିବେ, ମାତ୍ର ଷ୍ଟେଜ୍ରେ ତ କହିବା ଲୋକ ଥିବେ, ଡାଇରେକ୍ଟ ଆଟାକ୍ କରିବେ। ତ ସେଇଥିପାଇଁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ସମାନ ଅଛି ତ ପୁରା ସବୁ ଜାଗାରେ ପାର ହେଇଯିବ। ମାନେ ଖାସ କରି ଷ୍ଟେଜ୍ ପାଇଁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ହିଁ ହେଉଛି ଇମ୍ପୋର୍ଟାଣ୍ଟ। ଏତିକି ଅଛି ତ କିଏ ହରେଇ ପାରିବେ ନାହିଁ, ଆରାମସେ ପାର ହେଇଯାଇ ହେବ।
ଷ୍ଟୁଡ଼ିଓରେ ଆଉ ଲାଇଭ୍ କନସର୍ଟରେ ଏ ଦୁଇଟା ଭିତରୁ କେଉଁଟା ତୁମକୁ ବେଶୀ ପସନ୍ଦ?
ତ ଷ୍ଟୁଡ଼ିଓଟା ହେଉଛି ମାନେ ମୋ ପାଇଁ, ମୁଁ କହିବି ସମସ୍ତଙ୍କ ପାଇଁ ବି ଏଇଟା ମାନେ ଧରିପାରିବା ଆମେ କି ଷ୍ଟୁଡ଼ିଓରେ ଆମେ ଭୁଲ କଲେ ତାର ରେକ୍ଟିଫାଇ ଅଛି, କିନ୍ତୁ ଷ୍ଟେଜ୍ ଉପରେ ଭୁଲ ମାନେ ଭୁଲ ହିଁ, ସିଙ୍ଗଲ ଟେକ୍। ଯାହା ଗାଇବାର ଅଛି ସିଙ୍ଗଲ ଗାଇବ, ଯାହା ମ୍ୟୁଜିସିଆନକୁ ବଜେଇବାର ଅଛି ସେ ଗୋଟେ ଥର ହିଁ ବଜେଇବ। ତ କଷ୍ଟ ହେଉଛି ଭାଇ, ଦେଖିବାକୁ ଗଲେ କଷ୍ଟ ଏଇଠି ବି କଷ୍ଟ ଅଛି, ଷ୍ଟୁଡ଼ିଓରେ ବି କଷ୍ଟ ଅଛି, ସେଇଠି ବି କଷ୍ଟ ଅଛି। କିନ୍ତୁ ଗୋଟେ ଆର୍ଟିଷ୍ଟ ପାଇଁ, ଗୋଟେ ସିଙ୍ଗର ହଉ କି ଗୋଟେ ମ୍ୟୁଜିସିଆନ ହଉ, ବହୁତ କଷ୍ଟ ହେଉଛି ଭାଇ ଷ୍ଟେଜ୍ ପରଫର୍ମାନ୍ସ। ମାନେ ଗୋଟେ ଟେକ୍, ଏଇଠି ରିଟେକ୍ ଅଛି, ଷ୍ଟୁଡ଼ିଓରେ ରିଟେକ୍ ଅଛି, ଯେଉଁଟାକି ରିଟେକ୍ ନାହିଁ। ତ ମୋର ହିସାବରେ ଦୁଇଟା ଯାକ ମୋତେ ବହୁତ ଇଚ୍ଛା, କାହିଁକି ଷ୍ଟୁଡ଼ିଓରେ ବି ଗାଇବା ମୋତେ ଗାଉଛି, ସେଇଟା ବି ଭଲ ଲାଗୁଛି। ଷ୍ଟୁଡ଼ିଓରେ କାମ କଲେ ତୁମେ ବହୁତ ଜିନିଷ ଶିଖିବାକୁ ମିଳିବ ଭାଇ। ମାନେ ଗୋଟେ ହରକତ ହେଉନଥିବ, ତାପରେ କରୁ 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 କିଛି ଅଲଗା ବି ହେଇଯିବ, ତାଠୁ କିଛି ଭଲ ବି ହେଇଯିବ। ସୁରରେ ଗାଇକିରେ କିଛି ଚେଞ୍ଜନେସ୍ ବି ଆଣିପାରିବ। ଆଉ କିନ୍ତୁ ଷ୍ଟେଜ୍ରେ ଯାହା ଗାଇବ ଗୋଟେ ଥର ଗାଇବ, ଯାହା ମାଇଣ୍ଡରେ ଚାଲିଥିବ ସେଇଟା ହିଁ ତୁମେ ଧରିବ, ଯାହା ପ୍ରାକ୍ଟିସ୍ କରିଛ ତାକୁ ଧରିକି ହିଁ ଯାହା କିଛି କରିପାରିବ। ଆଉ ଟିକେ ଯାହା ପ୍ରେଜେନ୍ସ ଅଫ୍ ମାଇଣ୍ଡ ଯାହା ଖଟେଇ କରିପାରିବ। କିନ୍ତୁ ଷ୍ଟୁଡ଼ିଓରେ ବହୁତ ମାଇଣ୍ଡ ଖଟେଇ ପାରିବ, ବହୁତ ଟାଇମ୍ ତୁମକୁ ମିଳିପାରିବ, ଯେଉଁଟାକି ଷ୍ଟେଜ୍ରେ ମିଳିପାରିବ ନାହିଁ। ତ କଷ୍ଟ ଦେଖିବାକୁ ଗଲେ ଷ୍ଟେଜ୍ଟା ଷ୍ଟୁଡ଼ିଓ ଆଗରେ ମୋତେ ଯାହା ଫିଲ୍ ହେଉଛି, ଷ୍ଟେଜ୍ଟା ବହୁତ କଷ୍ଟ ହୁଏ। ଷ୍ଟେଜ୍ରେ ଗାୟିକୀଟା ବହୁତ କଷ୍ଟ। କିନ୍ତୁ ଦୁଇଟା ଯାକ I love studio, I love stage.
Sritam ଭାଇ, ଗୀତର ଅର୍ଥ ଏହା ନୁହେଁ ଯେ ଖାଲି ଆମେ ଏମିତି ତାଳରେ ଗାଇଦେବା କି ସୁରରେ ଗାଇଦେବା। ଯିଏ ଗୀତ ଶୁଣୁଛି, ପ୍ରକୃତରେ ସିଏ ବି ଫିଲ୍ କରିବାର ଅଛି ଯେ ଜଣେ ଦୁଃଖରେ ଗୋଟେ ୱାର୍ଡ଼କୁ ଗାଉଛି କହିଲେ ସେ ଦୁଃଖଟା ସେ ନିଜେ ଫିଲ୍ କରିବ। ତ ଗୋଟେ ଷ୍ଟୁଡ଼ିଓର ଚାରି କାନ୍ଥ ଭିତରେ କିଏ ବି ତୁମକୁ କିଏ ପାର୍ଟନର ନଥିବେ, କିଏ ନଥିବେ, ନିଜ ନିଜ ଭିତରେ ସେ ପ୍ରତ୍ୟେକ ଶବ୍ଦର ଫିଲିଙ୍ଗସ୍ କେମିତି ଆଣ ଯେତେବେଳେ ଗୀତ ଗାଅ?
ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଭାଇ। ଏବେ ଆମେ ଗୀତ ଗାଇଲା ବେଳକୁ ସେଇଟା ଷ୍ଟେଜ୍ ହଉ କି ଷ୍ଟୁଡ଼ିଓ ହଉ ଭାଇ, ଷ୍ଟୁଡ଼ିଓରେ ତ ଅଧିକ ଭାବିବା ପାଇଁ ମିଳିବ। ଯେଉଁଟା ମୁଁ କହିଥିଲି, ମେନ୍ ଯେଉଁ ଲାଇନ୍ ଥାଏ ଗୀତର, ଯେଉଁଟା ବି ଥାଏ, ସେ ସବୁ ନିଜ ସହିତ ଘଟିଛି ବୋଲିକି ଭାବିବାକୁ ପଡ଼ିବ। ଫାଷ୍ଟ କଥା ତ ହେଲା ସେଇଟା। ଆଉ ନିଜ ସହିତ ଘଟେଇବାକୁ ପଡ଼ିବ। ନିଜର ଆଖି ବୁଜିକିରି ଯେଉଁଟା ବି ଗାଇବାଟା ଥିବ, ମାନେ ସେ ଜିନିଷକୁ ନିଜେ ବି ମାନେ ନିଜ ଭିତରେ ନେବାକୁ ପଡ଼ିବ। ଏବେ ଧରିନିଅ, ତୁମେ ମୋ ମନର ସୀମା ରେଖା ଡେଇଁ ସହଜେ ପାରିଛ ଯାଇ, ଏଇଟାକୁ ନିଜ ସାଙ୍ଗରେ ସେ ଘଟଣାଟା ଘଟିଛି ବୋଲିକି ଭାବିଲେ ହିଁ ତାକୁ ତୁମେ ଗାଇଲା ବେଳକୁ ସେ ଫିଲ୍ ଦେଇକି ଗାଇପାରିବ। ନିଜ ସହିତ ଗୀତକୁ ନିଜ ସହିତ ନେବାକୁ ପଡ଼ିବ ଭାଇ। ଭାବ ପୁରା ଥିବାର ଅଛି। ଭାବ ସହିତ ଗୀତର ଗାୟିକି ଖରାପ ନ ହଉ। ଅଧିକ ଭାବ ହେଲେ ବି ଖରାପ, ମାନେ ଭାବ କମ୍ ହେଇଗଲେ ବି ଖରାପ। ଭାବକୁ ସମାନ ନିଜ ମନରେ ରଖିକି ଗାୟିକୀଟା ସୁରରେ ଗାଇକି ଆମେ ତାକୁ ପ୍ରେଜେନ୍ସ କରିବାକୁ ପଡ଼ିବ। ମୋତେ ଯେତିକି ଫିଲ୍ ହେଇଛି ଆଉ ମୁଁ ଗାଇକି ଯେମିତି କରେ କି ମୋ ଗୁରୁଙ୍କଠୁ ଯାହା ବି ମୁଁ ଟିକେ ଶିଖିଛି, ଗାଇବା ଷ୍ଟାଇଲଟା ବହୁତ ଭାବ ହେଲେ ବି ସୁର ଖରାପ ହେଇଯିବ ଭାଇ। ଏବେ ଯଦି ଗୋଟେ ସ୍ୟାଡ଼୍ ସଙ୍ଗ୍ ଗାଉଥିବ କି ଯଦି ଗୋଟେ କେଉଁ ସଙ୍ଗ୍, ଲଭ୍ ସଙ୍ଗ୍ ବି ଗାଉଛ, ଅଧିକ ଭାବ ହେଇଗଲା, ତୁମେ କାନ୍ଦି ପକେଇବ, ଭଏସ୍ ଦବିଯିବ, ତ ଖରାପ ହେଇଯିବ। ତ ବହୁତ ଭାବ ବି ନାହିଁ, ଭାବକୁ ଗୋଟେ ଲେଭେଲରେ ରଖିକି ତାକୁ ଫିଲ୍ରେ ନେଇକି ଗାୟିକୀକୁ ସମାନ ଆମେ ଗାଇବାକୁ ପଡ଼ିଲେ ବହୁତ ସୁନ୍ଦର ହୁଏ ଭାଇ।
ନା, ମାନେ ପ୍ରତ୍ୟେକ ଜିନିଷର ଗୋଟେ ବାଲାନ୍ସ ଦରକାର।
ବାଲାନ୍ସ ଦରକାର। ଆଉ ଗୀତଟା ବହୁତ ସୁନ୍ଦର ହେଇକି ବାହାରେ, ମାନେ ନିଜକୁ ବି ଇଜି ଲାଗେ ଗାଇବା ପାଇଁ, ଆଉ ବହୁତ ଜଲ୍ଦି ଜଲ୍ଦି ଗୀତ କମ୍ପ୍ଲିଟ୍ ବି ହେଇଯାଏ।
ତ ଶ୍ରୀତମ ଭାଇ, ନିଜକୁ କେଉଁ ଜନର ଗୀତ କେଉଁ ଷ୍ଟାଇଲରେ ଗାଇବା ପାଇଁ ବହୁତ ଭଲ ଲାଗେ?
ଯେତେବେଳେ ମୋର ଫାଷ୍ଟ ଆରମ୍ଭ ହେଲା କ୍ୟାରିୟର, ଭଜନରୁ ଆରମ୍ଭ ହେଇଛି। ତ ଭଜନ ମୁଁ 10th ଯାଏଁ ଭଜନ ଗାଉଥିଲି। ତାପରେ +2 ଯେତେବେଳେ ପଢ଼ିଲି, ସେଠି ଭେରାଇଟି ଟାଇପ୍ର ପିଲା ଥିଲେ, ସବୁ ଟାଇପ୍ର ପିଲା ଥିଲେ। କେତେ ମୋର ସାଙ୍ଗମାନଙ୍କ ସହିତ ଶିଖି କି ସିନିୟର ଭାଇନାମାନଙ୍କ ସାଙ୍ଗରେ ରହିକି ମୁଁ କୋରାପୁଟିଆ ଶିଖିଲି। ଆଉ କେତେ ଜଣମାନଙ୍କର ରହିକି ସୁଫି ସଙ୍ଗ ଆଡ଼କୁ ଗଲି, ସୁଫି ସଙ୍ଗ ଶିଖିଲି, ସୁଫି ସଙ୍ଗ ଶୁଣିଲି। ତ ମୋତେ ଭଲ ଲାଗେ, ଯଦି ଦେଖିବାକୁ ଗଲେ ଗୋଟେ ହିସାବରେ କୋରାପୁଟିଆ ସଙ୍ଗସ୍ ଭଲ ଲାଗେ, ଓଡ଼ିଆର ଲଭ୍ ସଙ୍ଗସ୍ ଭଲ ଲାଗେ, ହିନ୍ଦୀରେ ସୁଫି ସଙ୍ଗସ୍ ଭଲ ଲାଗେ। ମୋତେ ତିନି ଟାଇପ୍ରେ ତିନିଟାର ଭେରାଇଟି ମୋତେ ପସନ୍ଦ ହୁଏ। ଆଉ ସମ୍ବଲପୁରୀରେ କିଛି ଯଦି ୟୁନିକ୍ ମାନେ ଧରିବାକୁ ଗଲେ ସେଇଟା folk, Sambalpuri folk, Koraputia folk plus Koraputia love song, Koraputia ତୁମର ସ୍ୟାଡ଼୍ ସଙ୍ଗସ୍, ମାନେ କୋରାପୁଟିଆର ସବୁ ଟାଇପ୍ କୋରାପୁଟିଆରେ ମୋତେ ଗାଇବାକୁ ଭଲ ଲାଗେ। ଏଇ ଟାଇପ୍ର ଗୀତ ଯାକ ମୋତେ ବହୁତ ଭଲ ଲାଗେ।
ଆଜିକା ଡେଟ୍ରେ ଆମେ ଗୋଟେ ଜିନିଷ ଦେଖୁଛୁ, ଯେଉଁଟାକି ବହୁତ ହି ଚାଲିଛି ଆଉ ଲୋକଙ୍କ ଦ୍ୱାରା ବହୁତ ବ୍ୟବହାର ହେଉଛି, ଯେଉଁଟାକି ସୋସିଆଲ ମିଡ଼ିଆ। ସିଏ ଇନଷ୍ଟା ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଯେଉଁ ପ୍ଲାଟଫର୍ମ ବି ହଉ, ତ ସବୁ ପ୍ରକାର କିଛି ଇନଫର୍ମେସନ୍ ପହଞ୍ଚାଇବା ପାଇଁ ହଉ କି ଅଲଗା କ୍ଷେତ୍ରରେ ବି ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ହଉ, ସବୁ ପ୍ରକାର ମାଧ୍ୟମରେ ସୋସିଆଲ ମିଡ଼ିଆର ବହୁଳ ବ୍ୟବହାର ହେଉଛି। ଲୋକ ସୋସିଆଲ ମିଡ଼ିଆରେ ବହୁତ ସମୟ ଧରି ରହୁଛନ୍ତି। ତ ଏଇ ସୋସିଆଲ ମିଡ଼ିଆ ଏସ୍ପେସିଆଲି ଆମର କଳାକାର ପାଇଁ କେତେ ଉପଯୋଗୀ ବୋଲି ଭାବୁଛ? କେତେ ସାହାଯ୍ୟ ହେବ ଗୋଟେ କଳାକାର ପାଇଁ?
ଦେଖନ୍ତୁ ଭାଇ, ଏଇଟା ହେଉଛି ଏଇ ସୋସିଆଲ ମିଡ଼ିଆ, ଆପଣ ସେଇଟା ଫେସବୁକ୍ କୁହନ୍ତୁ କି ଇନଷ୍ଟାଗ୍ରାମ କୁହନ୍ତୁ କି ୟୁଟ୍ୟୁବ୍ କୁହନ୍ତୁ, ଯାହା ବି ଆପଣ କହିଲେ, ସବୁ ଯାକ ଭାଇ କଳାକାର ପାଇଁ ଏଇଟା ଗୋଟେ ମାନେ ଖୋଲା ମଞ୍ଚ। ଯଦି ଆପଣଙ୍କର କିଛି ବି ନାହିଁ, ଗୋଟେ ଗୀତ ଆପଣଙ୍କର ଲକ୍ ଚେଞ୍ଜ କରିଦେଇପାରିବ, ଏଇ ସୋସିଆଲ ମିଡ଼ିଆ ଦ୍ୱାରା। ଏଇଟା ଖାଲି ଗୋଟେ ମାଧ୍ୟମ ଭାଇ। କ୍ୟାରିୟର ତ ଯେତିକି ଅଛନ୍ତି ଆମର ଭିଉଅର୍ସ, ଦର୍ଶକ, ଏମାନେ ହିଁ ଆମକୁ କ୍ୟାରିୟର କରିବେ। ଆଜିର ଡେଟ୍ରେ କେମିତି କରିବେ? ଏଇ ମାଧ୍ୟମରେ ଆସିଲେ ହିଁ ଆମର କ୍ୟାରିୟର ଗଢ଼ିବ। ତ ସେଇଟା ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ, ରାସ୍ତା ଭଲ ରାସ୍ତା। ଆମେ ଭଲ କାମ ଦ୍ୱାରା ଏମାନଙ୍କୁ ୟୁଜ୍ ଯଦି କରିବା, ଭଲ କାମ ଦ୍ୱାରା, ଖରାପ କାମରେ ୟୁଜ୍ କରିବା, 2 ଦିନ ଭିତରେ ଜେଲ୍ ହେଇଯିବାକୁ ପଡ଼ିବ ସିନା, ନହେଲେ ଲାଇଫ୍ ସ୍ପଏଲ୍ ହେଇଯିବ, ନହେଲେ ନିଜେ କେଉଁ ରାସ୍ତାକୁ ପଳେଇବ କିଏ ମଧ୍ୟ କିଏ ରଖିପାରିବେ ନାହିଁ। ତ ଭଲ ଯଦି କାମ କରିବା, ଭଲ କାମରେ ଆମେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବକୁ ୟୁଜ୍ କରିବା, ଧନ ମଧ୍ୟ ଉପାର୍ଜନ କରିବା, ତା ସହିତ ଲୋକଙ୍କର ଭଲ ପାଇବା ମଧ୍ୟ ତୁମେ ଆମେ ପାଇପାରିବା, ଆଉ ସମସ୍ତଙ୍କର ପାଖରେ ଗୋଟେ ଷ୍ଟାର ହେଇକରି ବାହାରି ପାରିବା। ତ ମୋର ହିସାବରେ ଦେଖିବାକୁ ଗଲେ ଏଇଟା ବହୁତ ବଢ଼ିଆ ଲାଇନ୍। ଆଉ ଏ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଦ୍ୱାରା ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଆଜି ଡେଟ୍ରେ ଉପରେ ଉଠୁଛନ୍ତି, ଭଲ ଗ୍ରୋଥ୍ କରିଛନ୍ତି। ତ ମୋର ହିସାବରେ କଳାକାର ପାଇଁ ତ ବେଷ୍ଟ ଲାଇନ୍ ସୋସିଆଲ ମିଡ଼ିଆ।
ଆମେ ଗୋଟେ ଗଛ ଲଗେଇବା, ଏମିତି ନୁହେଁ ଯେ ଗଛ ବଡ଼ ହେଲା ପରେ ତାକୁ ସେମିତି ଛାଡ଼ିଦେବା। ତାର ଯତ୍ନର ଆବଶ୍ୟକତା ରହିଛି। ଏବେ ତୁମ ଭିତରେ କଳା ଥିଲା, ତାକୁ ନରିଶମେଣ୍ଟ ହେଲା, ତାକୁ ବାହାରକୁ ଆସିଲା, ଲୋକ ପସନ୍ଦ ବି କଲେ। କିନ୍ତୁ ଯେଉଁ କଳା ପାଇଁ ଲୋକ ତୁମକୁ ଭଲ ପାଇବା ଦେଉଛନ୍ତି, ଯେଉଁ ଜିନିଷ ପାଇଁ, ଯେଉଁ ଗଳା ପାଇଁ କହିବି ମୁଁ ସ୍ପେଶାଲି, ଯଦି ସିଙ୍ଗରର କଥା କହିବା, ତାର କେୟାର ତୁମେ କେମିତି ନିଅ ଭାଇ?
ବଢ଼ିଆ କ୍ୱେଶ୍ଚିନ୍ କଲେ ଯେ ମୋର ପ୍ରାକ୍ଟିସ୍ ହେଉଛି ଭାଇ ମୋର ପାଇଁ ମାନେ ମୋର କେୟାର କରିବାଟା। ମୁଁ ପ୍ରାକ୍ଟିସରେ ସମାନ ସମୟ ଦେଉଛି ଭାଇ। ମୁଁ ବି ଜାଣିନଥିଲି ଯେ ନେଇକି ନିଜର ଗଳାର ମାନେ ଯତ୍ନ କେମିତି ନିଆଯାଏ। ତ ଗଳାର ଯତ୍ନ ଯଦି ନେବାକୁ ପ୍ରପର we କହିବା ତ ମାନେ ଗରମ ପାଣି ପିଉଛି ଭାଇ, ଯେତିକି ଟାଇମ୍ ମିଳୁଛି। କାହିଁକି ସବୁବେଳେ ମୋତେ ଗରମ ପାଣି ମିଳୁନାହିଁ ଭାଇ। ବାହାରେ ଆସିଲେ ମୋତେ ଥଣ୍ଡା ପାଣି ପିଇବାକୁ ପଡ଼ୁଛି, ଏମିତି ହେଇଯାଉଛି। କେତେବେଳେ କେତେବେଳେ ଆଇସ୍କ୍ରିମ୍ ବି, ମାନେ ଇଚ୍ଛା ହେଲେ ଆଇସ୍କ୍ରିମ୍ ବି ଖାଇଦେଉଛି, ଦହି ବି ଖାଇଦେଉଛି। ତ ସେମିତି କିଛି ନାହିଁ। ବାକି ମୋତେ ମୋର ଗୁରୁ କହିଥିଲେ ଯେ ପ୍ରାକ୍ଟିସ୍ ହିଁ ହେଉଛି ସବୁଠୁ ବଡ଼ ଯତ୍ନ ନେବାଟା। ତ ମୁଁ ବହୁତ ଟାଇମ୍ରେ ଭାଇ ନିଜର ଗଳାର ଯତ୍ନ ବେଲେ ପ୍ରାକ୍ଟିସ୍ ହେଭି କରୁଛି। ହେଭି ପ୍ରାକ୍ଟିସ୍ ଦ୍ୱାରା ମୋର ଭଏସ୍ ସବୁବେଳେ ଭଲ ରହୁଛି। ଆଉ ଯେତେବେଳେ ଥଣ୍ଡା ଫଣ୍ଡା ହେଇଯାଉଛି ବୋଲେ ବହୁତ କେୟାର କରିବାକୁ ପଡ଼େ ସେତେବେଳେ ଭଏସ୍କୁ। କଥାବାର୍ତ୍ତା ଉଚ୍ଚ ଆବାଜରେ କଥା ହେବା କଥା, ଗୋଟେ ସିଙ୍ଗରକୁ ଉଚ୍ଚ ଆବାଜରେ କଥା ହେବା କଥା ନାହିଁ। ତ ମୁଁ ବହୁତ ସମୟରେ ମୋର ଭଏସ୍ କେମିତି ଡାଉନ୍ ହେଇକି ରହିବ, ମୁଁ ସେଇଟା ହିଁ ଦେଖେ।
ମାନେ ରିଲାକ୍ସ ଷ୍ଟେଜ୍।
ରିଲାକ୍ସ ଷ୍ଟେଜ୍ରେ ଭଏସ୍କୁ ରିଲାକ୍ସ ଦରକାର। କାହିଁକି ଯେହେତୁ ମୋତେ 4 ଘଣ୍ଟା 5 ଘଣ୍ଟା ଷ୍ଟେଜ୍ରେ ଗାଇବାକୁ ପଡ଼ୁଛି, ଷ୍ଟେଜ୍ରେ ପରଫର୍ମାନ୍ସ କରିବାକୁ ପଡ଼ୁଛି କଣ୍ଟିନ୍ୟୁ, ଏତିକି ହେଲା ବେଳକୁ ନିଜର ଭଏସ୍ ଯାହାର ମଧ୍ୟ ହଉ ଭଏସ୍, ଅତି ଲେମ୍ବୁ ଚିପୁଡ଼ିଲେ ପିତା ବୋଲିକି ଯେମିତି ଗୋଟେ ବହୁତ ସମୟ ଭଏସ୍ ଚାଲିଥିବ, ତାରପରେ ତାକୁ ରେଷ୍ଟ ଦରକାର ନା। ତ ରେଷ୍ଟ ବେଳକୁ ମୁଁ କଥା ବହୁତ କମ୍ ହେବାକୁ ଟ୍ରାଏ କରେ ଭାଇ। ଆଉ ଯଦି ବି କଥା ହେଉଛି, ଫ୍ଲୋଟା ମାନେ ହାଇ ନ କରିକିରି ଲୋରେ ଫ୍ଲୋରେ କଥା କେମିତି ହେବି, ସେଇଟା ମୁଁ ଟ୍ରାଏ କରେ। ଆଉ ଭଏସ୍କୁ ଯତ୍ନ, ଯେଉଁ ଟାଇମ୍ରେ ଭଏସ୍କୁ ଯତ୍ନ ଦରକାର, ମୁଁ ତାକୁ ପ୍ରବଳ ଯତ୍ନ କରେ। ଅଦାକୁ ଗରମ କରିକି ପୁଡ଼େଇକି, ଗୁଆ ଘିଅ ୟୁଜ୍ କରିକି, ତାପରେ ବାକି ଯେତିକି ମାନେ ମୋର ଜିନିଷ ମୁଁ ଆୟୁର୍ବେଦିକରେ ହିଁ ମୋର ଭଏସ୍କୁ କେୟାର କରୁଛି। ଆଉ ଖାଲି ଟାଇମ୍ରେ ମୋର ଭଏସ୍ ଠିକ୍ ଅଛି, ମୁଁ କିଛି କରୁନାହିଁ, ପ୍ରାକ୍ଟିସ୍ ପ୍ରବଳ କରୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବି ଗୀତ ଗାଇଲଣି ଶ୍ରୀତମ ଭାଇ, ସେତିକି ଗୀତ ମଧ୍ୟରୁ ସବୁଠାରୁ ନିଜକୁ କେଉଁ ଗୀତ ବହୁତ ହି ଭଲ ଲାଗିଛି, ଯେଉଁଟାକି ନିଜର ହୃଦୟକୁ ଛୁଇଁ ଯାଇଥିବ?
ତ ଭାଇ, ମୁଁ ଯେତେ ସବୁ ଗୀତ ଗାଇଛି, ସେଡ୍ ସଙ୍ଗ୍ ବି ଗାଇଛି, ଲଭ୍ ସଙ୍ଗ୍ ବି ଗାଇଛି, ତାପରେ ଫୋକ୍ ସଙ୍ଗ୍ ବି ଗାଇଛି, ସବୁ ଗୀତ ମୋର ଫେଭରେଟ୍। ନିଜକୁ ଯଦି ଫେଭରେଟ୍ ହେବନି, ସେ ଗୀତକୁ ଗାଇ ହେବନି। ତ ସବୁ ଗୀତ ତ ମୋର ଫେଭରେଟ୍, କିନ୍ତୁ ମୋତେ ହାର୍ଟଲି ଯଦି କହିବାକୁ ଗଲେ ଫୋକ୍ ସଙ୍ଗ୍ ମୋତେ ବହୁତ ଭଲ ଲାଗେ। ନିଜର ପରମ୍ପରା, ନିଜର ମାଟି, ନିଜର ମାନେ ଏଇସବୁ ଜିନିଷର ଯେଉଁ ଫୋକ୍ ସଙ୍ଗ୍ ମାନେ ଯେତିକି ମୁଁ ଗାଇଛି, ସେଇଟା ମାନେ ଭାଇ ମୋତେ ବହୁତ ହାର୍ଟ ଟଚ୍ ହୁଏ। ଆଉ ସେଇ ସଙ୍ଗ୍ ମାନଙ୍କର ଭିତରୁ ଆମର କୋରାପୁଟେ ବୋଲିକି ଗୋଟେ ଗୀତ ବାହାରିଥିଲା, କିରଣ ଖରା ସହିତ ଗାଇଥିଲି ସେ ଗୀତଟା। ସେ ଗୀତ ଭାଇ, ସେ ଗୀତର ଯେଉଁ ଲାଇନ୍ ଲେଖା ହେଇଛି, ସେ ଗୀତର ଯେଉଁ ମାନେ ଲିରିକ୍ସ ପାଇଁ ସେ ଗୀତ ମୋତେ ବହୁତ ହାର୍ଟ ଟଚ୍ କରେ। ଆଉ ନିଜର ମାଟି, ପାଣି, ପବନ ଉପରେ, ନିଜର ପରମ୍ପରା କି ଆମର ବାହାଘରଠୁ ଧରିକିରି ସବୁ ଟାଇପ୍ର ବର୍ଣ୍ଣନା ସେ ଗୀତରେ ହେଇଛି। ତ ସେଇଥିପାଇଁ ମୁଁ ଯେବେ ବି ଗାଇଲେ ବି ସେ ଗୀତକୁ ଟିକେ ନିଜର ହାର୍ଟରେ ଗୋଟେ ଅଲଗା ହିଁ ଜାଗା ମୁଁ ଦେଇଛି ତାକୁ। ବହୁତ ମୋତେ ଫୋକ୍ ସଙ୍ଗ୍ ଭଲ ଲାଗେ। ସେ ଭିତରେ ଆମର କୋରାପୁଟଟା ମୋତେ ବହୁତ ଭଲ ଲାଗେ ଭାଇ।
ଯେତେବେଳେ ଫେଭରାଇଟ୍ ଗୀତର କଥା ପଡ଼ିଛି, ତ ନିଶ୍ଚିତ ରୂପେ ଏ ଜାଗାରେ ସେଇ ଗୀତର ଦୁଇ ପଦ ଶୁଣେଇଲେ ଭଲ ହେଇଥାନ୍ତା।
ନିଶ୍ଚୟ ଭାଇ।
ଆମର କୋରାପୁଟେ ରକମ ଫୁଲ ଫୁଟେ, ବାସନା ଚହଟେ ଦୂରେ ଦୂରେ, ମଜୁର କୋଇଲି ସୁଆସାର ଡାକ ସୁନା ଦିଏ ନନି ଦୂରେ ଦୂରେ। ଏଦେ ଝଞ୍ଜାବତୀର ପାନି ବହି ଗାଲାନି, ମା ମଝି ଘରିଆଣି ଡାକ ଦେଲାନି, ହେଦେ ଇନ୍ଦ୍ରାବତୀର ପାନି ଝଲସି ଗାଲାନି, ମା ଭଣ୍ଡାର ଘରଣିଆ ବୋଇଲାନି। ହେ ଦେଓମାଲି ତାନର ଝରନା ପାନିରେ କୋଲାବ ନଦୀର ଜାତ, ହିମାଲୟବନ୍ତ ଗିରି କୋରାପୁଟର ସିରି ବଡ଼ ଯାତରା ବିଖ୍ୟାତ। ଏ ଛେଲି ମେଣ୍ଢା ଘୁମର ଗାଁ, ଆଇବି ମାମା ତମର ଗାଁ, ନାଇଁ ଭଞ୍ଜି ବଡ଼େ ଦୂର, କଲିଆ କାନ୍ଦେ ଭୋର ଭୋର। ଏ ସାଡ଼ୁ ବଡ଼ୁ ମନ୍ଦ ଖାଇଲୁ, କଡ଼କିଆ ଯାଇଲୁ, ଛେଲି ଚାମକେ ଘୁମରା ବାନ୍ଧଲୁ, ବୋଉକେ ନାଚାଇଲୁ।
ତ ଶ୍ରୀତମ ଭାଇ, ଯେତେବେଳେ ବି କିଛି ଲିଜର ଟାଇମ୍ ମିଳେ, ତ ସେଇ ସମୟରେ କ'ଣ କରିବା ପାଇଁ ପସନ୍ଦ କର?
ତ ଭାଇ, ମୋତେ ତ ସବୁବେଳେ ଗାଇବାକୁ ଇଚ୍ଛା ଆଗା, ପ୍ରାକ୍ଟିସ୍ ବି କରେ, କିନ୍ତୁ ସବୁ କାଢ଼ିକି ବି ଯଦି ମୋତେ ସମୟ ମିଳେ, ମୁଁ ଟିକେ ମାନେ ହିଷ୍ଟ୍ରି, ମାନେ ସେ ଉପରେ ପଢ଼ିବାକୁ ମୋତେ ବହୁତ ଇଚ୍ଛା। ମାନେ କିଏ କ'ଣ କରିଥିଲେ, କାହାର ସମୟରେ କ'ଣ ହେଇଥିଲା, ଏଇଟା ପଢ଼େ। ତାପରେ ସ୍ପିରିଚୁଆଲ୍ ଟିକେ ଭଗବାନଙ୍କ ପାଖରେ ଏମିତି ମାନେ ପୁରାଣ ଫୁରାଣ ପଢ଼ିକି ଟିକେ ମନ୍ତ୍ର ଫନ୍ତ୍ର ଏଇସବୁ, ମାନେ ସ୍ପିରିଚୁଆଲ୍ ଲାଇନ୍କୁ ମୁଁ ଟିକେ ଟାଇମ୍ ଦିଏ। ଆଉ ହିଷ୍ଟ୍ରି ଲାଇନ୍ରେ ଟିକେ ମୁଁ ଟାଇମ୍ ଦିଏ, ମାନେ ଜାଣିବାକୁ ଚେଷ୍ଟା କରେ, କିଛି ପଢ଼ିବାକୁ ଚେଷ୍ଟା କରେ, ମାନେ ସେଇଟା ମୋତେ ବହୁତ ଭଲ ଲାଗେ ଭାଇ।
ବହୁତ ଗୁଡ଼ାଏ ଗୀତ ଗାଇଲଣି, ଶ୍ରୋତା ବନ୍ଧୁମାନେ ଶୁଣୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ସିଏ ଲାଇଭ୍ ଷ୍ଟେଜ୍ରେ ହେଉ କି ଆମର ପ୍ଲାଟଫର୍ମସରେ ହେଉ, ଭଲ ପାଇବା ବହୁତ ମିଳୁଛି। ତ ସେଇ ଶ୍ରୋତା ବନ୍ଧୁମାନଙ୍କ ପାଇଁ, ସେଇ ଅଡ଼ିଏନ୍ସମାନଙ୍କ ପାଇଁ କ'ଣ ନୂଆ ପ୍ରୋଜେକ୍ଟ ଆସିବା ପାଇଁ ଯାଉଛି, ଯେଉଁଟାକି ମାନେ ସେମାନଙ୍କର ମନକୁ ଛୁଇଁବ ଆଉ ସେମାନେ ସେଇ ଗୀତରେ ନାଚିବେ, ଝୁମିବେ, ଆହୁରି ମौज ମସ୍ତି କରିବେ?
ତ ଏବେ ଆମର ଆଗକୁ ମାନେ ଯଦି ବଡ଼ କାମ ମାନେ ଭାଇ, ତିନିଟା ଗୀତ ଅଛି ଭାଇ ଆମ ଆଖିରେ। ଗୋଟେ ଝୁମକା ବୋଲିକି ମୁଁ ଆଉ ରକି ଭାଇ ଦୁଇ ଜଣଙ୍କର ମ୍ୟୁଜିକ୍ ଡାଇରେକ୍ସନରେ ହେଇଛି। ଆଉ ଗୋଟେ ହେଲା ଚିଙ୍ଗଡ଼ି ବାଲକେ ସିଂପାନିଆ, ତାର ଅଡ଼ିଓ ଡମି ଅଡ଼ିଓଟା ରିଲିଜ୍ ବି ହେଇଯାଇଛି ୟୁଟ୍ୟୁବରେ, ପ୍ଲାଟଫର୍ମରେ ପଡ଼ିଯାଇଛି, ଯେଉଁଟାକି ଆମେ ସେ ଗୀତର ପ୍ରପର୍ ଇଏରେ ଆମେ ବନେଇନୁ ଏବେ ଯାଏଁ। ଗୀତ ଲିରିକ୍ସ ଫିରିକ୍ସ କରିକି ଆମେ ଖାଲି ଗୋଟେ ଡମି ଅଡ଼ିଓ କରିଥିଲୁ। ସେଇଟା କେମିତି କ'ଣ ଲୋକଙ୍କ ପାଖରେ ପହଞ୍ଚିଗଲା ଆଉ ସେଇଟା ପ୍ଲାଟଫର୍ମରେ ବି ପଡ଼ିଯାଇଛି। ଆମେ ବି ତାକୁ ଡିଲିଟ୍ କରିବାକୁ ଚାହିଁନୁ, ଯେହେତୁ ଆମେ ସେ ଚିଙ୍ଗଡ଼ି ବାଲକେ ସିଂପାନିଆ ଯେଉଁ ଗୀତଟା ପୁରା ହାଇଲାଇଟ୍ରେ ଚାଲିଛି, ସେ ଗୀତକୁ ପ୍ରପର୍ ୱେରେ ଲୋକଙ୍କ ପାଖରେ ପହଞ୍ଚୁ, ଭଲ ଇଏରେ ତାକୁ ପୁରା ସଜେଇକି ଆମେ ପୁଣି ଥରେ ଏଇ ପ୍ରୋଜେକ୍ଟ ରିଲିଜ୍ କରିବୁ। ଆଉ ଭଲ ପ୍ରୋଜେକ୍ଟ ଗୋଟେ ଆସିବାକୁ ଯାଉଛି, ମାନସ ପଣ୍ଡା ଭାଇନା ଗୋଟେ ଫିଲ୍ମ ଏବେ ଚଲେଇଛନ୍ତି। ତ ସେଇଟା ମୁଁ ବହୁତ କିଛି କହିବି ନାହିଁ, ସେଇଟା ଗୋଟେ ମାନେ ହିଷ୍ଟୋରିକାଲ ଇଏ ଉପରେ ନେଇକି ତାଙ୍କେ କରୁଛନ୍ତି। ଆଉ ସେ ଜିନିଷ ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ଆସିବାକୁ ଯାଉଛି, ମାନେ ଗୋଟେ ବଡ଼ ପ୍ଲାଟଫର୍ମରେ ନେଇକି କୋରାପୁଟିଆ ଫିଲ୍ମକୁ ତାଙ୍କେ ଦେଖେଇବାକୁ ଯାଉଛନ୍ତି। ତ ସେଇଠି ଆମେ ରକି ଭାଇ ଆଉ ମୁଁ ଦୁଇ ଜଣ ଆମେ ମାନେ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛୁ, ଆଉ ତା ସହିତ ମୁଁ ବି ଗୀତ ଗାଇଛି, ଆଉ ସେଇଟା ଆସିବାକୁ ବି ଯାଉଛି। ତ ଭଲ କାମ ହେଇଛି ସେଇଠି, ଆଉ ଓଡ଼ିଶାର ଭଲ ସିଙ୍ଗର ମାନେ ଗାଇଛନ୍ତି, କୋରାପୁଟ ଜିଲ୍ଲାର ଭଲ ସିଙ୍ଗର ମାନେ ଗାଇଛନ୍ତି, ସବୁ ମିଶିକି କାମ କରିଛନ୍ତି ସେ ଜାଗାରେ। ଭଲ ପ୍ରୋଜେକ୍ଟ ତିନି ଚାରିଟା ମୋର ପ୍ରୋଜେକ୍ଟ ଆସିବାକୁ ଯାଉଛି। ଭଲ ଜିନିଷ ଶୁଣିବାକୁ ପାଇବେ, ଯାହା ତ ଶୁଣିବେ ଭଲ ହିଁ ଶୁଣିବେ, ଖରାପ ତ ମୁଁ ମାର୍କେଟରେ ଆପଣଙ୍କ ପାଖରେ ଛାଡ଼ିବାର ନାହିଁ। ବାକି ଭଲ ଭଲ ଜିନିଷ ଏବେ ଆସିବାକୁ ଯାଉଛି।
ବହୁତ ଦିନ ପରେ ବ୍ଲାଷ୍ଟ ହେବା ପାଇଁ ଯାଉଛି।
ହଁ, ବମ୍ଟେ ଫାଟିବ, ବମ୍ଟେ ତ ସିଓର ଫାଟିବ, ଆଉ ସବୁ ଏନ୍ଜୟ କରିବା। ରାଜା ଖିଲାଡ଼ି ଭାଇଙ୍କର ବି ଦୁଇଟା କାମ ଆମେ କରିଛୁ ଏବେ, ସେଇଟା ବି ଆସିବାକୁ ଯାଉଛି। ତ ଭଲ ଭଲ ପ୍ରୋଜେକ୍ଟ ଆସିବାକୁ ଯାଉଛି।
ତ ଶ୍ରୀତମ ଭାଇ, ତମକୁ ଯିଏ ଭଲ ପାଉଛନ୍ତି, ତମର ଗୀତକୁ ଯିଏ ଭଲ ପାଉଛନ୍ତି, ତମର ଗୀତ ରିଲିଜ୍ ହେଲେ ପ୍ରତ୍ୟେକଟି ଗୀତରେ କମେଣ୍ଟ ଦେଉଛନ୍ତି, ଭାଇ ଭଲ ଲାଗୁଛି, ଇଏ ସିଏ, ସେଇ ଅଡ଼ିଏନ୍ସ ମାନଙ୍କୁ, ସେଇ ପ୍ରଶଂସକମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ଦେଖନ୍ତୁ ଭାଇ, ମୋର ପ୍ରଶଂସକ ଦୁଇ ପ୍ରକାର ପ୍ରଶଂସକ। ଗୋଟେ ହେଲା ଷ୍ଟେଜ ସାମ୍ନାର ପ୍ରଶଂସକ, ଆଉ ଗୋଟେ ହେଲା ଯିଏକି ଏବେ ଯେମିତି କହିଲେ ସୋସିଆଲ ମିଡ଼ିଆରେ କମେଣ୍ଟ ଦ୍ୱାରା ହଉ କି ଲାଇକ୍ ସବସ୍କ୍ରାଇବ୍ କରିକି ହଉ, ସେମାନେ ଗୋଟେ ପ୍ରଶଂସକ। ତ ଦୁଇଟା ଯାକ ପ୍ରଶଂସକଙ୍କର ପାଇଁ ଆଜି ଶ୍ରୀତମ ସାମନ୍ତରାୟ ଏଇ ଜାଗାରେ। ମୋର ଯଦି ଇନଷ୍ଟାଗ୍ରାମରେ ଗୀତ ଭାଇରାଲ ହେଇନଥାନ୍ତା କି ୟୁଟ୍ୟୁବରେ ଗୀତ ଭାଇରାଲ ହେଇନଥାନ୍ତା, ମୋତେ କିଏ ଚିହ୍ନି ନଥାନ୍ତେ। ସେଇଟା ପାଇଁ ମୁଁ ତାଙ୍କମାନଙ୍କୁ ବି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ଏମାନେ ବି ଗୋଟେ ମାନେ ଧନ୍ୟବାଦ ଦେଉଛି ଯେ ଏତେ ଏତେ ଭଲ ପାଇବା ଲୋକ ମୋତେ ମୋର ଲାଇଫରେ ମିଳିଲେ। ଏମିତି ବି ଅଛନ୍ତି ଯେ ଭାଇ, ଲୋକ ମୋତେ କେତେବେଳେ ବି ଛାଡ଼ୁନାହାନ୍ତି। ମାନେ ଭାଇ, କେଉଁଠି ଅଛ, କ'ଣ କରୁଛ, କ'ଣ, ମାନେ ସବୁଦିନ ଫୋନ୍ କରିକି, ସବୁଦିନ ମେସେଜ କରିକି ମୋତେ ମୋ ସହିତ କଣ୍ଟାକ୍ଟରେ ରହୁଛନ୍ତି। ଆଉ ଏମିତି ବି ହେଇଛି, ଏମିତି ପ୍ରଶଂସକ ହେଉ ହେଉ କେତେ ମୋର ଇଣ୍ଟିମେଟ୍ ସାଙ୍ଗ ବି ହେଇଗଲେଣି, ମାନେ ଯିଏକି କେଉଁ ମୁହୂର୍ତ୍ତରେ ବି ମୋତେ ମାନେ ସାଥ ଛାଡ଼ୁନାହାନ୍ତି, ସବୁବେଳେ ସାଙ୍ଗରେ ରହୁଛନ୍ତି। ପ୍ରଶଂସକ ପ୍ଲସ୍ ମୋର ସହିତ ଅତି ଘନିଷ୍ଠ। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏତିକି ଦୂର ମୋତେ ଆଗେଇକି ଆଣିଛନ୍ତି, ତାର ପାଇଁ ଆପଣଙ୍କର ପାଖରେ ମୁଁ ବହୁତ କୃତଜ୍ଞ। ସେ କ'ଣ ଆମର ଦେଶିଆରେ କହିବେ, 100 ଜୁଆରୁ 60 ଶରଣୁ। ତ ସମସ୍ତଙ୍କୁ ଜୁହାର ବି କରୁଛି, ଶରଣ ବି ପଶୁଛି ସମସ୍ତଙ୍କର ପାଖରେ ଯେ ମୋତେ ଏତିକି ଦୂର ନେଇଛନ୍ତି। ଆଉ ଆପଣମାନଙ୍କର ଆଶୀର୍ବାଦ ମୋର ଉପରେ ସବୁବେଳେ ଥାଉ। ଆହୁରି ଯେତିକି ଗୀତ ଆସୁଛି, ସେ ଆଉ ଯେଉଁ କମେଣ୍ଟ କରିବାଟା କେବେ ବି ଛାଡ଼ନ୍ତୁ ନାହିଁ କି ମୋତେ ସପୋର୍ଟ କରିବାଟା କେବେ ଛାଡ଼ନ୍ତୁ ନାହିଁ। ଯଦି ଏ ଭିତରେ ଯଦି ମୁଇଁ କାହାକୁ କେବେ ଖରାପ କିଛି, ମୋର ଦ୍ୱାରା କିଛି ଖରାପ ହେଇଛି କାହାର ପାଇଁ କି କାହାର ମନରେ ଯଦି ଆଘାତ ଆସିଛି, ତ ସେମାନଙ୍କୁ ବି ମୁଇଁ ହାର୍ଟଲି ସରି କହୁଛି ଭାଇ। କେବେ ମୋର ମନରେ ନାହିଁ ସେମିତି କିଛି ଗୋଟେ ଘଟିଯାଏ ଯେଉଁଟାକି ଆମର ହାତରେ ନଥାଏ, ତେବେ ବି ମୁଇଁ ମୋର ଆଡ଼ରୁ ସରି କହୁଛି। ଆଉ ଯଦି ଆପଣଙ୍କର ପାଖରେ ମୁଇଁ କିଛି ବି ଖରାପ କରିଛି, ମୁଇଁ ସରି କହୁଛି। ସେଇଟାକୁ ସବୁ ଭୁଲିକି ସପୋର୍ଟ କରନ୍ତୁ ମୋତେ। ଆଉ କେମିତି ଆହୁରି ଆଗକୁ ଯିବ, କୋରାପୁଟିଆ ଗୀତ କେମିତି ୱାର୍ଲଡ ଫେମସ୍ ହେବ, ଆପଣମାନଙ୍କର ସପୋର୍ଟ ଯେବେ ଯାଏଁ ଆମର ପାଖରେ ଥିବ, ସେବେ ଯାଏଁ ଆମେ ତଳକୁ ତ ଯିବୁ ନାହିଁ। ଆଉ ଆପଣମାନଙ୍କର ଫୁଲ୍ ସପୋର୍ଟ ଦରକାର। ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଲୋକ କମ୍ ତ ନାହାନ୍ତି ନା। ଏମାନେ ଯଦି ଫୁଲ୍ ସପୋର୍ଟ କରିବେ, ସବୁ ଆମର ଗୀତକୁ ସପୋର୍ଟ କରିବେ, ଆମର ଗୀତ ବି ୱାର୍ଲଡ ଫେମସ୍ ହେଇଯିବ। ତ ଆପଣମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ମୋର ଯେତିକି ମୋର ପ୍ରଶଂସକ ଆଉ ଯେଉଁମାନେ ମୋତେ ଘୃଣା ବି କରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେମାନେ କମେଣ୍ଟରେ ଲେଖିଥାଉଛନ୍ତି, ସେଇଥିପାଇଁ ଆମେ ବହୁତ ବହୁତ ଜିନିଷ ଶିଖିପାରୁଛୁ। ତ ସମସ୍ତଙ୍କୁ ବହୁତ ଧନ୍ୟବାଦ ଭାଇ।
ତ ଶ୍ରୀତମ ଭାଇ, ବର୍ତ୍ତମାନ ତ ଗୋଟେ ଲେଭେଲରେ ଆସିକି ପହଞ୍ଚି ଗଲଣି, ଲୋକ ଭଲ ପାଇବା ଦେଉଛନ୍ତି, ଲୋକ ଗୀତକୁ ପସନ୍ଦ କରୁଛନ୍ତି। କିନ୍ତୁ ନିଜ ମନରେ ଗୋଟେ ଥଟ୍ ଥିବ, ଚିନ୍ତା ଥିବ, ଗୋଟେ ଆଶା ଥିବ କି ଗୋଟେ ଡେଷ୍ଟିନେସନ୍ ଥିବ ବୋଲି ଆମେ କହିପାରିବା। କେଉଁ ଲେଭେଲକୁ ଯିବା ପାଇଁ ଚାହୁଁଛ ତମେ ଏଇ ସଙ୍ଗୀତ ଦୁନିଆରେ?
କେଉଁ ଲେଭେଲକୁ ବୋଇଲେ ତ ଦେଖନ୍ତୁ ଭାଇ, ସଙ୍ଗୀତ ଗୋଟେ ଏମିତି ଜିନିଷ ଯାହାର କି ସୀମା ନାହିଁ। ଏଇଟା ଗୋଟେ ବିରାଟ ବଡ଼ ସମୁଦ୍ର। ଏଠି ଯେତିକି ତମେ ଭିତରେ ଯାଉଥିବ, ତାର ଆହୁରି ସେତିକି ଭିତରେ। ମାନେ ଯଦି ଗୋଟେ ସମୁଦ୍ର, ଆମେ ତାର ବାଲି କଣିକାଠୁ ମଧ୍ୟ ଭାଇ, ମୁଁ ନିଜକୁ ବହୁତ ସାନ ବୋଲି ଭାବୁଛି। ମୋର ଆଗରେ କେଡ଼େ କେଡ଼େ ବଡ଼ ବିଶାରଦ ଅଛନ୍ତି, ମୁଁ ତାଙ୍କର ଭଳିଆ ହେବାକୁ ଚାହୁଁଛି। ମାନେ ବହୁତ କଷ୍ଟ ପଡ଼ିବାର ଅଛି, ବହୁତ। ମାନେ ଲାଇଫ୍ ସରିଯିବ, ମୁଁ ତ ଭାବୁଛି କି ଲାଇଫ୍ ସରି ବି ଯିବ କି ମୁଁ ସେତିକି ସବୁ କମ୍ପ୍ଲିଟ୍ କରିପାରିବି ନାହିଁ ଭାବୁଛି। କିନ୍ତୁ ଯେ ଗୋଟେ ଆଶା ଥାଏ ଯେ ଏତିକି ପରେ ଷ୍ଟପ୍, ସେଇଟା ଭାଇ ଗୋଟେ ଯଦି ପ୍ରପର ଗୋଟେ ସିଙ୍ଗର, ତାର କେବେ ଷ୍ଟପେଜ ନାହିଁ ଭାଇ, କି ତାର କେବେ ଏଇଠି ମୋର ଏତିକିରେ ସରିଗଲା ବୋଲିକି। ଯେତେବେଳେ ଯାଏଁ ଏ ଦେହ ଚାଲିଛି, ସେତେବେଳେ ଯାଏଁ ଷ୍ଟ୍ରଗଲ୍ ଚାଲି ହିଁ ଥିବ ଭାଇ। କି ଏତିକି ଲେଭେଲ୍ ଗଲା ପରେ ଏତିକିରେ ମୁଁ ଷ୍ଟପ୍ ହେଇଯିବି ଯିଏ ଭାବିଲା, ତାର ସେଇ ଦିନଠୁ ତାର ଷ୍ଟପ୍ ହେବାଟା ଆରମ୍ଭ ହେଇଯିବ। ତ ଲାଇଫ୍ର ଷ୍ଟପେଜ, ସିଙ୍ଗିଂ ଲାଇଫ୍ରେ ମୋର ଷ୍ଟପେଜ ନାହିଁ କି ମୋର ଏଇ ଲେଭେଲରେ ରହିଯିବି, ତାପରେ ଆଉ କିଛି ଉପରେ ଭାବିବି ନାହିଁ। ଆର ଲେଭେଲର ଏଣ୍ଡିଙ୍ଗ ହିଁ ନାହିଁ ଭାଇ। ତ ମୋର ପାଇଁ ତ ଏଇଟା କଣ୍ଟିନ୍ୟୁ ହିଁ ରହିବ।
Endless journey.
Endless journey. ଯେତେ ଦିନ ଅଛି, ଯେତେ ଦିନ ଏଇ ଭଏସ୍ ସାଥ ଅଛି, ଗୀତ ଗାଇକି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବି, ସେତିକି ହିଁ ଭାବୁଛି ଭାଇ।
ବର୍ତ୍ତମାନ ଆମର ପଡ଼କାଷ୍ଟର ଶେଷ ପର୍ଯ୍ୟାୟରେ, ଆଉ ବର୍ତ୍ତମାନ ଆମେ ରେପିଡ଼ ଫାୟାର ରାଉଣ୍ଡକୁ ଯିବା, ଯେଉଁଟାକି ବହୁତ ହି ସର୍ଟ କ୍ୱେଶ୍ଚିନ୍ ପଚାରିବି, ଗୋଟେ କିମ୍ବା ଦୁଇଟା ୱାର୍ଡ଼ରେ କିମ୍ବା ଗୋଟେ ଲାଇନରେ ଆନ୍ସର ଦେବ। ତ ପ୍ରଥମ କ୍ୱେଶ୍ଚିନ୍ ହେଲା, ଷ୍ଟେଜ୍ ଶୋ ନା ଷ୍ଟୁଡ଼ିଓର ରେକର୍ଡ଼ିଂ?
ଦୁଇଟା ଯାକ।
କେଉଁ ସିଙ୍ଗର ସହିତ ଡୁଏଟ୍ କରିବାକୁ ଭଲ ଲାଗେ?
ବହୁତ ଜଣ ଅଛନ୍ତି ଭାଇ, ତ କାହାର ନାଁ ତ ଧରିପାରିବିନି ସେମିତି ଜଣେ ବୋଲିକି।
କୋରାପୁଟିଆ ଢେମସାକୁ କିଭଳି ବର୍ଣ୍ଣନା କରିବ?
କୋରାପୁଟିଆ ମାନଙ୍କର ପେହଚାନ।
କୋରାପୁଟର କେଉଁ ଖାଦ୍ୟ ବେଶୀ ପସନ୍ଦ?
ମାଣ୍ଡିଆ ପେଜ।
ଜଣେ ସିଙ୍ଗର ହେଇନଥିଲେ କ'ଣ ହେଇଥାନ୍ତ?
ଗୋଟେ ସିଙ୍ଗର ଇନସାନ, ବିଜନେସମ୍ୟାନ୍।
ତମର ରୋଲ୍ ମଡେଲ?
ସୋନୁ ନିଗମ ସାର୍।
ପ୍ରଥମ ପେମେଣ୍ଟ କ'ଣ କରିଥିଲ?
ମା ବାପାଙ୍କ ପାଇଁ ଡ୍ରେସ୍ କରିଦେଇଥିଲି।
କେବେ ଷ୍ଟେଜରେ ଗୀତ ଗାଉ ଗାଉ ଲିରିକ୍ସ ଭୁଲ ହେଇଗଲେ ନିଜେ ନିଜେ ଲିରିକ୍ସ ନିଜ ମନରେ ତିଆରି କର କି ନାହିଁ?
ବହୁତ ଜାଗାରେ ତିଆରି କରିଛି ଭାଇ।
ନିଜର ପ୍ରଶଂସକ ଠାରୁ ମିଳୁଥିବା ସବୁଠାରୁ ବଡ଼ ଉପହାର କ'ଣ?
ତାଳି ଭାଇ।
ଯଦି ଶ୍ରୀତମ ଭାଇ, ତୁମକୁ କେବେ ବି ସୁପର ପାୱାର ମିଳିଯିବ, ମାନେ ଯେଉଁଟା ଚାହିଁଲେ ସେଇଟା କରିପାରିବ, କ'ଣ କରିବା ପାଇଁ ପସନ୍ଦ କରିବ?
ଲୋକଙ୍କର ମନରେ କୋରାପୁଟିଆ ଗୀତ କେମିତି ଟଚ୍ ହେଇଯାଉ, ପୁରା ୱାର୍ଲଡରେ କୋରାପୁଟିଆ ସଙ୍ଗ ଫେମସ୍ ହେଇଯାଉ, ସେଇଟା ହିଁ ଚାହିଁବି ଭାଇ।
ଓକେ ଭାଇ, ରେପିଡ଼ ଫାୟାର ରାଉଣ୍ଡ ବର୍ତ୍ତମାନ ସରିଛି। ତ ଶ୍ରୀତମ ଭାଇ, କେବେ ଭାବିଥିଲ କି କ୍ରିଏଟିଂ ୟର ସେଲ୍ଫ ପଡ଼କାଷ୍ଟକୁ ମୁଁ ଯିବି ବୋଲି?
ମନରେ ତ ଗୋଟେ ଥିଲା ଭାଇ, ମୁଁ ଦେଖିଥିଲି ବହୁତ ଜଣଙ୍କର ପଡ଼କାଷ୍ଟ ଦେଖିଥିଲି, ତମେ ସାଙ୍ଗରେ ରହିକିରି କରିବାଟା ବି ଦେଖିଥିଲି। ତ ଭାବିଥିଲି ଯେ ମୋତେ ବି କେବେ ଡାକିଥାନ୍ତେ ପରା, ଡାକିଲେ ମୁଇଁ ବି ମୋର ଲାଇଫ୍ ଷ୍ଟୋରି କହିଥାନ୍ତି। ତ ଯେଉଁଟା ହଉ, ସ୍ୱପ୍ନ ସତ ହେଇଗଲା, ସେଇଟା ଗୋଟେ ଭଲ ଲାଗୁଛି ଭାବିକିରି।
ତ ଆମ ପଡ଼କାଷ୍ଟକୁ ଆସିକି କେମିତି ଲାଗିଲା ଭାଇ? କେମିତି ଅନୁଭୂତି ଥିଲା ତୁମର?
ନାଇଁ, ବହୁତ ବଢ଼ିଆ ଅନୁଭୂତି ଥିଲା ଭାଇ। ମାନେ ମୁଁ ଏମିତି ପଡ଼କାଷ୍ଟ ମୁଁ କରିନି କେବେ। ମୁଁ କରିଛି, ଗୋଟେ ଦୁଇଟା କରିଛି, ବହୁତ କରିନି। କିନ୍ତୁ ପ୍ରପର୍ we, ମାନେ ପଡ଼କାଷ୍ଟ କେମିତି ହୁଏ, ମୁଁ ତୁମଠୁ ଶିଖିଲି ଭାଇ ଆଜିଠୁ। ମାନେ ଏମିତି ମାନେ ଗୋଟେ we ଦରକାର, ଏତେ ସୁନ୍ଦର କରୁଛନ୍ତି, ମୋତେ ତ ବହୁତ ଖୁସି ଲାଗିଲା। ତ ତୁମକୁ ବି ବହୁତ ବହୁତ ଧନ୍ୟବାଦ ଭାଇ, ଯେ ନିଜର ଚ୍ୟାନେଲରେ ଡାକିଲେ ଆଉ ସେତିକି ସୁନ୍ଦର ଟାଇମ୍ ଆମେ ବିତେଇଲୁ, ଯେଉଁଟାକି ମୋତେ ବି ବହୁତ ମନକୁ ଗଲା। ଆଉ ଅଡ଼ିଏନ୍ସ ମାନଙ୍କୁ ବି ମୁଁ କହିବାକୁ ଚାହୁଁଛି, ଯେତିକି ଜଣ ଦେଖୁଛନ୍ତି, ଭାଇଙ୍କର ଚ୍ୟାନେଲକୁ ଆହୁରି ଆମେ ଆଗକୁ ନେବାର ଅଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଇଟା କରିବାକୁ ଭୁଲନ୍ତୁ ନାହିଁ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେତିକି ହେଉଛି ସେୟାର କରନ୍ତୁ ଭାଇଙ୍କର ଚ୍ୟାନେଲକୁ। ଖାଲି ଏଇ ଭିଡ଼ିଓକୁ ନାହିଁ, ପୁରା ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ତ ହାର୍ଟଲି ବହୁତ ବହୁତ ଧନ୍ୟବାଦ ଭାଇ।
ଆଉ ତୁମେ ବି ବହୁତ ଆଗକୁ ଗ୍ରୋ କର ଭାଇ। ବର୍ତ୍ତମାନ ତ ଅଡ଼ିଏନ୍ସ ବହୁତ ଭଲ ପାଇବା ଦେଉଛନ୍ତି, ଆଉ ଆଗକୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ସ୍ପେଶିଆଲି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ କଳା ଅଛି, ସଂସ୍କୃତି ଅଛି, ସେଇଟା ତୁମ ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚୁ ଆଉ ଲୋକମାନେ ବହୁତ ଭଲ ପାଇବା ଦିଅନ୍ତୁ। Thank you so much for coming.